ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ସାବିତ୍ରୀଙ୍କ ଆତ୍ମା ପୃଥିବୀର ସାଧାରଣ ମାଟିକୁ କାମୁଡ଼ି ଧରି ପଡ଼ି ରହିବାକୁ ଅସ୍ବୀକାର କଲା। ପେଜ୍ 19, 19 ନମ୍ବର ପୃଷ୍ଠା। Her spirit refused to hug the common soil. ଏଇ ହେଉଛନ୍ତି ମା, ଏଇ ହେଉଛନ୍ତି ମାଙ୍କର ଆଗମନର ଉଦ୍ଦେଶ୍ୟ। ଆମେ ଆଜି ଆଲୋଚନା କରିବା ମାଙ୍କର କାର୍ଯ୍ୟାବଳୀ ଭିତରେ। ଆମେ ଆଜି ଆଲୋଚନା କରିବା ମା କିଏ। ଏମିତି ସବୁ ବହୁତ ଭଲ ଉପାଦେୟ ଜିନିଷ ଅଛି ଆଲୋଚନା କରିବା ପାଇଁ। ଛଅଟି ଲାଇନ ଭିତରେ ଦୁଇ ତିନିଟା ବଡ଼ ଚମତ୍କାର ଲାଇନ ଅଛି, ତା ଭିତରେ ଆମେ ଆଜି ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ପେଜ୍ 19, 19 ନମ୍ବର ପୃଷ୍ଠା, ଯଦି ଆପଣମାନଙ୍କ ପାଖରେ ବହି ଥିବ ତେଣୁ ଆପଣ ରେଫର କରିପାରନ୍ତି। ଗତକାଲି ଆମେ ଯାହା ପଢ଼ିଥିଲେ ତାକୁ କେବଳ ଥରେ ଦେଖିଦେବା ଏବଂ ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଆମେ ଯିବା। ଗୋଟେ ଜିନିଷ ମୁଁ ଆପଣଙ୍କୁ ଆଲୋଚନା ପୂର୍ବରୁ ମୁଁ କହିବାକୁ ଚାହୁଁଛି, କାରଣ ଆପଣମାନେ ଆସୁଛନ୍ତି, ଜୀବନରେ ଗୋଟିଏ ଜିନିଷ ରଖିବା, ଗପ ଶୁଣିବା ସମୟ ଆଉ ନାହିଁ। ଜୀବନରେ ଆମେ ଯାହା କରିବା ତାହା ହେଇଯିବାକୁ ଚାହିଁବା। ମାଙ୍କର ଗୋଟେ ମେସେଜ ଅଛି, "To know is good, to live is better and to be that is perfect." ସତ୍ୟକୁ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆପଣମାନେ ଅନ୍ତତଃ ଜାଣିଛନ୍ତି, ସତ୍ୟ ପାଇଁ କାମ କରୁଛନ୍ତି, ସତ୍ୟ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି, ସତ୍ୟରେ ବଞ୍ଚିଛନ୍ତି, ସତ୍ୟ ପାଇଁ ମଧ୍ୟ ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଆ ଭିତରେ ମୁଁ ଆପଣ ବୋଧହୁଏ ଆଜି ଗୋଟେ ନୂଆ ନାଁ ଦେଖୁଛନ୍ତି। ଗୋଟିଏ ଜାଗାରୁ ଦି ଜଣ ଅପା ଆସିକରି ପହଞ୍ଚୁଛନ୍ତି। ଆପଣ ବୋଧେ ଯୋଉମାନେ ଅଛନ୍ତି ସେମାନଙ୍କୁ ଦେଖିବେ। କାଲିଠାରୁ ଆସିଥିଲେ ସେ, ଯାହାକୁ କହନ୍ତି ତାଙ୍କର ଘର ମୂଳ ଚେର ଯୁଆଡେ ଯାଇଛି ସବୁ କେବଳ ମା। ଆପଣଙ୍କ ଆଗରେ ନୂଆ ନିଶ୍ଚିତ ଭାବରେ ସେ ସ୍କ୍ରିନରେ ଆପଣଙ୍କ ତାଙ୍କ ନାଁ ଦେଖୁଥିବେ, ଛୋଟିଆ ନାଁଟି, ସବୁଠାରୁ ଛୋଟିଆ ନାଁଟିଏ ତାଙ୍କର। ତାଙ୍କ ବନ୍ଧୁବାନ୍ଧବ, ଭାଇ, କୁଟୁମ୍ବ ଯେତେ ବାଟ ଯାଇଛି ସମସ୍ତେ ସବୁଆଡେ କେବଳ ମା ଅଛନ୍ତି। ମାଙ୍କୁ ଛାଡ଼ିଲେ ତାଙ୍କ ପରିବାରରେ କେହି ବିଚ୍ୟୁତ ହେଇନାହାନ୍ତି, ସମସ୍ତେ କିଛି ନା କିଛି କରିଛନ୍ତି। ତାଙ୍କର ମଧ୍ୟ ଗୋଟେ ଇଣ୍ଟିଗ୍ରାଲ ସ୍କୁଲ ଅଛି, ସବୁ ଯାକ ଅଛି। ତେଣୁ କଥା ହଉଛି ବିଭିନ୍ନ ପ୍ରକାରରେ କିଏ କେମିତି କାମ କରୁଛନ୍ତି ଆମେ ତାକୁ କହିପାରିବାନି। ଜିନା ଭାଉଜ କହିଦଉଛି ତଥାପି ନା, ତାଙ୍କରି ପାଖରୁ ସେ ମମତା ଆପା ଅଛନ୍ତି ସେଇଠି। କିନ୍ତୁ ଯାହା ବି ହଉ, ଗୋଟିଏ ଜିନିଷ ହଉଛି ସତ୍ୟ, ଆମେ ଜୀବନରେ ତାକୁ ପ୍ରୟୋଗ କରିବା, ନହେଲେ ଖାଲି ଶୁଣିକିରି କିଛି ଲାଭ ନାହିଁ। ୟା ପରେ ପରେ ଆପଣ ଯେତେବେଳେ ସାବିତ୍ରୀ ପଢିବାକୁ ସ୍ଥିର କରିଛନ୍ତି ଏବଂ ଆସୁଛନ୍ତି, ଯଦି ନ ଆସିଥାନ୍ତେ ମୋର କିଛି କହିବାର ନଥାନ୍ତା। ଆସୁଛନ୍ତି, ଜୀବନରେ ପ୍ରୟୋଗ କରି ଆମକୁ ହେଇଯିବାକୁ ପଡିବ। ଆପଣ ଆଜି ପର୍ଯ୍ୟନ୍ତ କଣ ଜାଣିଛନ୍ତି ସେ କଥା ମୁଣ୍ଡରେ ପୁରନ୍ତୁ। ମୁଁ କହୁନି ଯେ ଆପଣମାନେ କିଛି ଜାଣିନାହାନ୍ତି, ଆପଣମାନେ ଜ୍ଞାନୀ, ଆପଣମାନେ ଆସିଛନ୍ତି, ସାବିତ୍ରୀ ପଢିଛନ୍ତି, ଅନେକ ଜନ୍ମର ଆପଣଙ୍କ ଭିତରେ ସାଧନା ଅଛି। କିନ୍ତୁ ଯେତେବେଳେ ଇଏ କ୍ଲାସ ଭିତରକୁ ଆପଣ ପଶୁଛନ୍ତି, ସେତେବେଳେ ଗୋଟିଏ ଜିନିଷ ଦେଖନ୍ତୁ, ମୁଁ ଜମା କିଛି ଜାଣିନା, ତେଣୁ ନୂଆ। ମା ଯେମିତି ଗୋଟେ ମେସେଜ କହିଲେ, "Who can understand Sri Aurobindo?" Shri Aurobindo କିଏ ବୁଝିପାରିବ? He is as vast as the universe. ଏ ବିଶ୍ୱଠାରୁ ଆହୁରି ବିଶାଳ। କୋଉ ବିଶ୍ୱକୁ ଆମେ ଜାଣିଛୁ କହୁନାହାନ୍ତି? ଆମେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛୁ। ବର୍ତ୍ତମାନ ଭୁବନେଶ୍ୱର କଟକ ମଝିରେ ଗୋଟେ ଗାଁ ନାଁ କହିଲେ ଆପଣମାନେ କହିପାରିବେନି ସେ ଜାଗା କୋଉଠି। ସାରା ବିଶ୍ୱ, ଇଏ ପୃଥିବୀ ନୁହେଁ, ସଚରାଚର ବିଶ୍ୱ, ତା ଭିତରେ କଣ ଅଛି? ଆମର ପାଠ ଯାଇ ଯାଇକରି ନଅଟା ଗ୍ରହ ପର୍ଯ୍ୟନ୍ତ ଯାଇଥିଲା, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ ଥିଲା, ପ୍ଲୁଟୋ ମଧ୍ୟ ବାଦ ହେଇଗଲାଣି। ତେଣୁ ଆମର ଚେତନା ଯାଇଛି ଏତିକି ବାଟ, ସାଇନ୍ସ ଯାଇଛି, ତାକୁ ଛାଡ଼ିଲେ କେତେ ଅଛି, କେତେ କୋଟି ପୃଥିବୀ ଅଛନ୍ତି ଆପଣ କଳ୍ପନା କରିପାରିବେନି। ତାକୁ ଆମେ ଜାଣିପାରିବାନି ଆମ ଶକ୍ତି ଭିତରେ। କିନ୍ତୁ ଗୋଟିଏ ଜିନିଷ ଜାଣିପାରିବା କଣ? ନିଜକୁ ପ୍ରୟୋଗ କରିପାରିବା, ନିଜ ଉପରେ ପ୍ରୟୋଗ କରିବା, ଜାଣିବା। ସେମାନେ କେହି ଜାଣିନାହାନ୍ତି, ଆପଣ ଜାଣିଛନ୍ତି। ତ ନୋ is good ମା କହୁଛନ୍ତି, ଅନ୍ତତଃ ଆପଣମାନେ ଜାଣିଛନ୍ତି, ବସିଛନ୍ତି, ଭଲ। To live is better. ଯୋଉଟାକୁ ଜାଣିଛନ୍ତି ତାକୁ ଜୀବନରେ କାମରେ ଲଗାନ୍ତୁ। ଯିବେ ଯାଇକି ଟ୍ରେନିଂ ନେଇକିରି ଆସିବେ, ଇଞ୍ଜିନିୟରିଂ ପଢିବେ, ତାପରେ ମୁଁ ଚାକିରି କରିବିନି, ବାହା ହେଇକିରି ଘର ସଂସାର କରିବି କି କଣ ଗୋଟା କରିବି, କିଛି ଅର୍ଥ ନାହିଁ। କାହିଁକି ଆପଣଙ୍କୁ ଏସବୁ ଜିନିଷ ଦିଆହେଇଥିଲା? ଗାଁରେ ଲୋକ ତ ଅଛନ୍ତି, ଆପଣଙ୍କୁ କାହିଁକି ଇଏ ଜିନିଷ କଲା? ମୋ ବାପା ମୋ ଚାହୁଁଛନ୍ତି ବୋଲିକିରି ମୁଁ ପଢିନଥିଲି, ମୋ ଆତ୍ମା ଚାହୁଁଛି ପଢିବା ପାଇଁ, ମୁଁ ସେଇଆ କରୁଥିଲି। ତେଣୁ ସେଇ ସତ୍ୟ ଚେତନାରେ ବାସ କରିବାଟା ହଉଛି ଅଧିକ ଭଲ। And to be that is perfect. ହେଇ ଉଠିବି, ଖାଲି ଜାଣିକିରି ଜାଣିବି, କିଛିଟା ବଞ୍ଚିବି, କିନ୍ତୁ ମୁଁ ଯଦି ସମ୍ପୂର୍ଣ୍ଣ ନ ହେଇପାରିବି ତାହେଲେ ଜୀବନଟା ବ୍ୟର୍ଥ ହେଇଯାଉଛି। ତେଣୁ ଆପଣ କହିବେ ନା ଏମିତି ଚାଲିଛି ଚାଲିଛି ଚାଲିଛି, 100-200 ଜନ୍ମ ଗଲାଣି, ଆଗକୁ 100-200 ଜନ୍ମ ଆସିବ, ସେଗୁଡ଼ା ଭୁଲି ଯାଆନ୍ତୁ। ଆଜି ହିଁ ଯାହା ମତେ କାଲି କରିବାର ଅଛି ତାକୁ ଆଜି କରିବି, ଯାହା ଆଜି କରିବାର ଅଛି ତାକୁ ବର୍ତ୍ତମାନ କରିବି, ନଚେତ ସମୟ ଆପଣଙ୍କୁ ପରମିଟ କରିବ ନାହିଁ। ଯେମିତି ଆପଣଙ୍କୁ ବାରମ୍ବାର ଏକ୍ଜାମ୍ପଲ ଦିଏ, ଆପଣ ମଧ୍ୟ ତାକୁ ବୁଝନ୍ତି। ପଣ୍ଡିଚେରୀ ଯେତେବେଳେ ଠିଆ ହେବେ, ସମୁଦ୍ର ମାନେ ଆଶ୍ରମକୁ କଡ଼ରେ ଠିଆ ହେଇକି ଯୋଉ ଫୁଟପାଥରେ ଠିଆ ହେଲା ବେଳକୁ ସମୁଦ୍ରର ଲେଉଡ଼ି ମାରୁଛି, ସମୁଦ୍ରର ଯୋଉ ସୂର୍ଯ୍ୟ କିରଣ ତାର ରିଫ୍ଲେକ୍ସନ ଦେଖୁଛନ୍ତି।
କିନ୍ତୁ ଥରେ ସମୁଦ୍ର କୂଳରୁ ଛାଡ଼ି ଦେଇକରି ପଣ୍ଡିଚେରୀରୁ ଯେତେବେଳେ ପଳେଇ ଆସିବେ, ଓଡ଼ିଶାକୁ ପଳେଇବେ, ସମୁଦ୍ର କୂଳ ବହୁତ ଦୂର। କେବଳ ଯାହା କରିବେ ଗୋଟେ ଇମାଜିନ୍ କରିବା କଥା, ତାହା କରିପାରିବେ ନାହିଁ। ତେଣୁ ମତେ କଣ କରିବାକୁ ପଡିବ? ଇଏ ଜନ୍ମଟା ଆପଣଙ୍କ ହାତରେ ଅଛି, ଆପଣ ଫ୍ରି ହେଇଗଲେଣି ମଧ୍ୟ। ଯଦି ଏ ଜନ୍ମରେ ଯଦି ନ କରିକି ଯାଉଛନ୍ତି, ଆର ଜନ୍ମ କେବେ ହବ, କଣ କରିବ, କୋଉଠି ଜନ୍ମ ନେବେ, ସେଠିକାର ସରାଉଣ୍ଡିଂ କଣ ହବ, ସେଠିକାର ସରାଉଣ୍ଡିଂ ଆପଣଙ୍କୁ ପରମିଟ କରିବ କି ନାହିଁ, ତା ଭିତରେ ଆପଣଙ୍କୁ ଅନେକ ଯୁଗ ଚାଲିଯିବ, ଅନେକ ଜନ୍ମ ଚାଲିଯିବ କି ଅନେକ ବର୍ଷ ଚାଲିଯିବ, କିଏ କିଏ ହଠାତ୍ ବି ହେଇପାରେ, ଏଠୁ ଯାଇକିରି ଆଉ ଗୋଟେ କୋଉଠି ଜନ୍ମ ହେଇପାରେ। କିନ୍ତୁ ସେଇଠୁ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ଆବଶ୍ୟକତା ଅଛି ଆଉ ହେଇଯିବାର ଅଛି। ତେଣୁ ଅପେକ୍ଷା ନ କରି ହବା ପାଇଁ ଚେଷ୍ଟା କରନ୍ତୁ। ଆଉ ଇଏ ଯୋଉ ଏବେ ସବୁ ଯାହାକୁ ପଢିବେ, ପରେ ପରେ ଧୀରେ ଧୀରେ ତ ପଢୁଛନ୍ତି, ବହୁତ ଗଭୀର କଥା। ମୁଁ ଯାହା ଭାବୁଛି, ମୋର ଯାହା ଧାରଣା, ସାରା ପୃଥିବୀ ଉପରେ ଅନ୍ତତଃ ମୋର ଯୋଉ କ୍ଷୁଦ୍ର ବୁଦ୍ଧିର ଧାରଣା, ଆପଣ ଯାହା ପଢୁଛନ୍ତି ସାରା ପୃଥିବୀ କେହି ତ ପଢୁନାହାନ୍ତି। ଆପଣ ଏବେ ପଢୁଛନ୍ତି, ଲାଇଭ ଟେଲିକାଷ୍ଟ ଦେଖୁଛନ୍ତି, ସେଇଟାକୁ କାଲି ଏଠୁ ଚାଲିଗଲା ପରେ କାଲି ଯେତେବେଳେ ୟୁଟ୍ୟୁବରେ ଆସିକରି ପହଞ୍ଚିବ, ତାକୁ ଅନ୍ତତଃ କିଛି ଲୋକ ପଢିବେ। ମାନେ ଅନେକ ବର୍ଷ ପର୍ଯ୍ୟନ୍ତ, ଅନେକ ଯୁଗ ପର୍ଯ୍ୟନ୍ତ ସେ ୟୁଟ୍ୟୁବରେ ରହିବ, ଯିଏ ଆସିବ ପଢୁଥିବ। କିନ୍ତୁ ଏତେ ଗଭୀର, ଯେତିକି ଗଭୀର, ଇଏ ସମ୍ପୂର୍ଣ୍ଣ ନୁହଁ। ଯେମିତି ଆପଣଙ୍କୁ ଆଜି କହୁଥିଲି, ସେଇ କଥା କହୁଥିଲି, ଆମେ ଯାଇକରି କେବଳ ସମୁଦ୍ରର ବାଲୁକା ଶଯ୍ୟା ପାଖରେ ଠିଆ ହେଇଛୁ। ପାଣି ଭିତରକୁ ପଶିବୁ, ତା ଗଭୀର ମାପିବୁ, ସିଏ ଆହୁରି ବଡ ବଡ କଥା। କିନ୍ତୁ ଅନ୍ତତଃ ଏତିକି ହଉଛି ଜୀବନର ସତ୍ୟ, ଜୀବନର ସ୍ୱପ୍ନ। ଏଇ ହଉଛି ଜିନିଷ ହଉଛି କଣ ନା, ଅନ୍ତତଃ ଆମକୁ ହେଇ ଉଠିବାକୁ ପଡିବ। ଆଉ ଇଏ ଯୋଉ ଜିନିଷ ଅଛି, ଆପଣ ମାଙ୍କ ବିଷୟରେ କଣ ଜାଣିଛନ୍ତି? ଅଧିକାଂଶ ସମୟ ମୁଁ ଜାଣିଛି, ମନେ କରନ୍ତୁ ମୋର ଯେତିକି ଧାରଣା ଅଛି, ଆପଣମାନେ ଅନେକ ବର୍ଷରୁ ଆସିକରି ପହଞ୍ଚିଲେଣି, 3 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଅନଲାଇନରେ ଅନ୍ତତଃ ସାବିତ୍ରୀ କ୍ଲାସରେ ବସିଛନ୍ତି। କିନ୍ତୁ ସେଇ ଯୋଉ 2 ଜଣ ଆପଣ ଯୋଉ ନାଁ କହୁଛି, ଯୋଉମାନେ ଆସିକରି ପହଞ୍ଚନ୍ତି, ସେମାନେ ମତେ ଯେତିକି ଧାରଣା ଏଇ 7ଟାରୁ 8ଟା ସେମାନଙ୍କର କ୍ଲାସ ଅଛି, ତାଙ୍କର ସବୁ ସେମାନେ ଗୋଟେ ଗ୍ରୁପ ଅଛି, ଚିରନ୍ତନୀ କଣ୍ଟିନ୍ୟୁଅସଲି ସେମାନେ ପଢୁଥିଲେ, କିଛି ମ୍ୟାଟର କରୁନି। ଏବେ ଯେତେବେଳେ ଇଏ ଚେତନା ଭିତରକୁ ଆସିଲେଣି, ଇଏ ଚେତନା ମାନେ ନର୍ମାଲ ମାଙ୍କ ଜୀବନ ଭିତରେ ଯାହା ଜାଣିଛନ୍ତି, ଶ୍ରୀ ଅରବିନ୍ଦଙ୍କ ଜୀବନ କାର୍ଯ୍ୟାବଳୀ ଭିତରେ ଯାହା ଜାଣିଛନ୍ତି, ଯେତେବେଳେ ସାବିତ୍ରୀ ଭିତରକୁ ଆସିବେ ପୁରା ମାନେ ଆମୂଳଚୂଳ ପରିବର୍ତ୍ତନ, ମାନେ ହେଭନ ହେଲ୍ ଡିଫରେନ୍ସ। ପଢନ୍ତୁ ଗୋଟେ ଦିନ, ଆଜି ଦେଖନ୍ତୁ, ପଢି ସାରିଲା ପରେ ଆପଣ ଜାଣିଦେବେ ମୁଁ କଣ ତା ଭିତରକୁ କାହିଁକି କହିବାର ଉଦ୍ଦେଶ୍ୟ କଣ, ଆପଣ ତା ଭିତରେ ନିଶ୍ଚିତ ଭାବରେ ବୁଝିଯିବେ କଣ ଲେଖୁଛନ୍ତି। କାଲି ଆମେ ଯାହା ପଢିଥିଲୁ ସେଇଟାକୁ ଟିକେ ଦେଖିଦେଇ ସାରିଲା ପରେ ଆଜିର ଆଲୋଚନା ଭିତରକୁ ପ୍ରବେଶ କରିବା। So bows and must the mind born will in man, obedient to the statutes fixed of old, admitting without appeal the nether gods. ତିନିଟା କଥା କହିଲେ। ପ୍ରଥମେ କହୁଛି କଣ, ମଣିଷର ମନଜାତ ସଂକଳ୍ପ, ଯୋଉ ସଂକଳ୍ପ କହୁଛି, ମୁଁ ଆଜି ସଂକଳ୍ପ କରୁଛି ଏଇଆ ହବ। ଅର୍ଜୁନ ଯେମିତି ସଂକଳ୍ପ କଲେ, କାଲି ପାଇଲା ପୂର୍ବରୁ ମୁଁ ତାକୁ କଣ କରିବି ନା ନେଇକିରି ନିଆଁରେ ଚିତା ଭସ୍ମ ଦେବି, ତାକୁ ମାରିବି। ଏଗୁଡ଼ା ହଉଛି ସବୁ ମନଜାତ ସଂକଳ୍ପ। ଆ ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି, ତା ପଛରେ ମଧ୍ୟ ଭଗବାନଙ୍କର ଇଚ୍ଛା ଅଛି। ମୋ ପୁଅକୁ ଆଜି ହତ୍ୟା କରିଛି ମାନେ ମୁଁ କଣ କରିବି ନା କାଲି ସକାଳକୁ ମୁଁ କଣ କରିବି, କାଲି ସନ୍ଧ୍ୟା ସେ କେବେ ଯିବ, ରାତି କେବେ ଦେଖିପାରିବନି, ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ତାକୁ ନିଶ୍ଚିତ ଭାବରେ ଅଗ୍ନି ସ୍ନାନ କରିବି। ଯଦି ନ କରିପାରିବି ତାହେଲେ ମୁଁ ନିଜେ ଅଗ୍ନି ସ୍ନାନ ନେଇଯିବି। ଇଏ ହଉଛି ମନଜାତ ସଂକଳ୍ପ। ଅବଶ୍ୟ ତା ପଛରେ ବି ଉଦ୍ଦେଶ୍ୟ ଥିଲା, କାରଣ ମହାଭାରତ ଯୁଦ୍ଧ ଚାଲିଛି, ତାକୁ ତ ମରିବାକୁ ପଡିବ, ଭଗବାନଙ୍କର ଉଦ୍ଦେଶ୍ୟ ଅଛି। ଆଉ ଭଗବାନ ଜାଣିଥିଲେ ମଧ୍ୟ ଇଏ ଯୋଉ ଟାଇପର ଯୁଦ୍ଧ ଚାଲିଛି, ତୀର ମରାମରି ହଉଛନ୍ତି, ଯେମିତି ଆପଣଙ୍କର ଯେମିତି ଯାଦୁ ନୁହେଁ, ମ୍ୟାଜିକ ନୁହେଁ, ମ୍ୟାଜିକ ଶୋ ଭଳିଆ, ମାନେ ଇଏ ତାକୁ ମାରିବେନି, ସିଏ ଆକୁ ମାରିବେନି, ଯେତେବେଳେ ମାରିବାକୁ ପଡିବ ବୋଲି ଗୁଡାଏ ସୈନ୍ୟକୁ ମାରି ଦଉଛନ୍ତି, କେହି କାହାକୁ ମାରୁନାହାନ୍ତି। ତେଣୁ ଶ୍ରୀକୃଷ୍ଣ ଭଗବାନ ଚାହିଁଲେ ଯେ ୟାଙ୍କୁ ବଳି ପକେଇବାକୁ ପଡିବ, ନିଜ ଭଣଜା, ନିଜ ଷ୍ଟୁଡେଣ୍ଟ ଅଭିମନ୍ୟୁ, ତାକୁ ବଳି ନ ପଡିଲେ ଅର୍ଜୁନ କେବେ ଜାଗିବନି କି ଯୁଦ୍ଧ ହବ ନାହିଁ। ସେଇଭଳିଆ ଜିନିଷରେ ବର୍ତ୍ତମାନ କହୁଛନ୍ତି କଣ, ସିଏ ହଉଛି ମନଜାତ ସଂକଳ୍ପ, କିନ୍ତୁ ସିଏ ତା ପଛରେ ମଧ୍ୟ ଦୈବୀ ସଂକଳ୍ପ ଥିଲା। ଏରା ହଉ, ଏଇ ଯୋଉ ମନଜାତ ସଂକଳ୍ପ ବୋଲି ତାକୁ ବୁଝିବାକୁ କହୁଥିଲି, ମାଇଣ୍ଡ will ବୋଲି, ମାଇଣ୍ଡ ବର୍ନ will ବୋଲିକରି କହିଲି, ମନଜାତ ସଂକଳ୍ପ ଏହିପରି ବିଧି ପାଖରେ ମଥାନତ କରିବାକୁ ବାଧ୍ୟ ହୁଏ। କିଛି ରାସ୍ତା ନାହିଁ, ସନ୍ଧ୍ୟା ପୂର୍ବରୁ ତାକୁ ମାରିବି, କଣ ହେଲା, ସିଏ ତାକୁ ଲୁଚେଇ ଦେଲେ, ତା ଭିତରକୁ ଅର୍ଜୁନ ଯାଇକି ସେ ଘେର ଭିତରକୁ ପଶି ପାରୁନି, ସିଏ ତାର ଲୁଚିକିରି ତାର ଘର ଭିତରେ ଆରାମରେ ଖାଇ ପିଇକିରି ଆରାମରେ ଶୋଇଛି। ତେଣୁ କଣ କରିବାକୁ ପଡିଲା, ଭଗବାନଙ୍କୁ ସେଠି ଇଣ୍ଟରଫିୟର କରିବାକୁ ପଡିଲା। କିନ୍ତୁ ଯଦି ଭଗବାନ ଇଣ୍ଟରଫିୟର ନ କରିଥାନ୍ତେ ତାହେଲେ କଣ ନା ଏପଟରେ ଅର୍ଜୁନଙ୍କ ପାଇଁ ସଜା ହେଇଯାଇଥିଲା, ଯୋଉଥିରେ କି ସେ ଯାଇକିରି କଣ କରିବେ ନା ନିଜେ ଆତ୍ମାହୁତି ଦେବେ ବୋଲିକିରି ନିଆଁ ସଜା ହେଇଯାଇଛି। ତେଣୁ ମନ ଦ୍ୱାରା ଜାତ ହେଇଥିବା ସଂକଳ୍ପର ଫ୍ୟୁଚର କିଛି ନଥାଏ, କୋଉ ମୁହୂର୍ତ୍ତରେ ଘଷିଯିବେ। ଡିଭାଇନ ୱିଲଙ୍କ ଉପରେ ଯଦି ଭରସା କରିବେ ତାହେଲେ ଆପଣ ନିଶ୍ଚିତ ଭାବରେ ଆଗକୁ ଯିବେ। ତେଣୁ ମନଜାତ ସଂକଳ୍ପ ଏହିପରି ବିଧି ପାଖରେ ମଥାନତ କରିବାକୁ ବାଧ୍ୟ। କାରଣ ମୁଁ ଯଦି ଭାବିବି ମୁଁ ହଉଛି ଭଗବାନ, ପ୍ରକୃତି ଭଗବାନଙ୍କର ସଂଜ୍ଞା, ତାଙ୍କର କାର୍ଯ୍ୟଧର, ତାଙ୍କର ଶକ୍ତି, ତାଙ୍କର ଆଲୋକ, ତାଙ୍କର ଜ୍ୟୋତି ମୋ ପାଖରେ କାହିଁ? ଆଉ ଯଦି ମୁଁ ମନେ ମନେ ଭାବିବି ମୁଁ ହଉଛି ଭଗବାନ, ମନେ ମନେ ଭାବିବା ପାଇଁ କାହାକୁ କିଛି ମନା ଅଛି? ଯେମିତି ଇଂରାଜୀରେ ଆପଣ ଶୁଣନ୍ତି, "If wishes were horses, beggars would ride." ଯଦି ଇଚ୍ଛା କଲେ ଘୋଡ଼ାଟା ଆସିକିରି ଆପଣଙ୍କ ଘର ଆଗରେ ଠିଆ ହେଇଥାନ୍ତା, ତାହେଲେ ଭିକାରୀ ଆଉ ଭିକ ନ ମାଗିକିରି ଘୋଡ଼ା ଚଢ଼ିକିରି ବୁଲୁଥାନ୍ତେ। ସେତେବେଳେ ଘୋଡ଼ା ଥିଲା, ବର୍ତ୍ତମାନ ସେ ଜିନିଷ ଆସିକିରି ପହଞ୍ଚି। ଯାହା ହଉ, ସେକେଣ୍ଡରେ କହୁଛନ୍ତି କଣ, ସକଳ ପ୍ରାଚୀନ ଅଟଳ ଶାସ୍ତ୍ର।
ଯେତେ ପୁରୁଣା ବେଦ ଉପନିଷଦ, ଯୋଉ ବଡ ବଡ, କୋଉଠି କୋରାନ କୁହନ୍ତୁ, କୋଉଠି ବାଇବେଲ କୁହନ୍ତୁ, ଯାହା ବି ହଉ, ଯେତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି, କଣ ହବ? ସକଳ ପ୍ରାଚୀନ ଅଟଳ ଶାସ୍ତ୍ର ବିଧାନର ଆଜ୍ଞାନୁବର୍ତ୍ତୀ ହୋଇକି ରହେ। ଏଇ ତ ଲେଖା ହେଇଛି ଭଗବାନ ଏଇଆ ତ ଜନ୍ମ ହେଲେ ମୃତ୍ୟୁ ହବାରେ, ଜନ୍ମ ହେଲେ ମୃତ୍ୟୁ ହବ, ସେଟା କୋଉ ଯୁଗରେ ଲେଖା ହେଇଥିଲା? ମୁଁ କାହିଁ ମରିବି, ମୋର କଣ ଦରକାର ଅଛି? ହଁ, ଇଏ ଫିଜିକାଲ ବଡି, ଏ ଶରୀରଟା ଚାଲିଯିବ, ଶରୀରଟା ଚାଲିଗଲେ ମୋ ସହିତ ଆତ୍ମା ତ ମୃତ୍ୟୁ ନାହିଁ ନା। ମୁଁ ଏଠୁ ଯିବି, ଆଉ ଗୋଟେ କୋଉଠି ଜନ୍ମ ନେବି, କାମ କରିବି, ସେଥିରେ ମୋର ବ୍ୟସ୍ତ ହେବାର କଣ ଅଛି? ଜମା ଡରିବା ଉଚିତ ନୁହେଁ ତ। Never be afraid of death. ମୋର କିଛି ଡରିବାର ନାହିଁ। ମୁଁ ଜାଣିଛି ମୋର ଯେତିକି ଅଛି ଭଗବାନଙ୍କ ପାଖରେ। ପଣ୍ଡିଚେରୀରେ ଯାଇକିରି ବୁଲୁଥିଲି, କାମ କରୁଥିଲି, ସେଠୁ ମତେ ଓଡ଼ିଶାକୁ ପଠେଇଲେ, ମୁଁ ଓଡ଼ିଶା ପହଞ୍ଚୁଛି। ମୋର କାମ ଯେତେବେଳେ ଓଡ଼ିଶାରେ ସରିଯିବ, ମୁଁ ଏ ଶରୀରଟା ତାକୁ ଛାଡ଼ିଦେଇ ଚାଲିଯିବି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରପରାଣୀ। ତାପରେ ମୁଁ ଜାଣିଛି ଆଉ ଗୋଟେ ଜାଗାରେ ବେଶ ତିଆରି ହେଇଗଲାଣି, ମୁଁ ସେଠି ଜନ୍ମ ନେବି କି ତା ଭିତରକୁ ପଶିକି ମୁଁ କାମ କରିବି। ତେଣୁ ମୋର କଣ ଦରକାର ଅଛି? ମୁଁ କାହିଁକି ଯିବି ଗୁଆ ଦିଆ ବନ୍ଧୁ ତିଆରି କରିବି, ଭାଙ୍ଗିଗଲେ ମୋର ଦୁଃଖ ହେଇଯିବ। କିଛି ଦୁଃଖ କରିବା ଦରକାର ନାହିଁ। ବାହା ହେଇକିରି ଆସିକିରି ପହଞ୍ଚୁଛି। ବର୍ତ୍ତମାନ ଆଜିକାଲି ବାହା ହବାଟା ପ୍ରୋବ୍ଲେମ ନୁହେଁ, ବାହାଘରଟା କେତେ ଦିନ ରହିବ ସେଇଟା ହଉଛି ପ୍ରୋବ୍ଲେମ। ମ୍ୟାରେଜ ରେଜିଷ୍ଟ୍ରେସନ ହଉଛି 1000, କିନ୍ତୁ ଡିଭୋର୍ସ ପାଇଁ ଆପ୍ଲାଏ କରୁଛନ୍ତି 3000, କୋଉଠୁ ଆସୁଛନ୍ତି? ତେଣୁ ସେଟା ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମଟା ହଉଛି କଣ ନା ମତେ ହଁ ଦୁନିଆ କେମିତି ଚାଲୁଛି ମୋର ନୁହେଁ। ତେଣୁ ଶାସ୍ତ୍ରରେ ଲେଖା ହେଇଥିବା ଯୋଉ ବିଧି ବିଧାନକୁ କଣ ହଉଛି, ବିଧି ବିଧାନର ଆଜ୍ଞାନୁବର୍ତ୍ତୀ ହୋଇକିରି ସେ ରହୁଛି। ବର୍ତ୍ତମାନ ଆମେ ତାକୁ ଗ୍ରହଣ କରିବାକୁ ରାଜି ନୁହଁ। ତାପରେ କହୁଛନ୍ତି ବିନା ଆବେଦନରେ ନିମ୍ନ ରାଜ୍ୟର ଦେବତା ମାନଙ୍କୁ ସେମାନଙ୍କ ଉପରେ ଅଧିକାର ଜମେଇବା ପାଇଁ ଅନୁମତି ଡକା ହଉଛି, ଦିଆହଉଛି। କଣ ହଉଛି ନା ମନେ କରନ୍ତୁ ଆପଣ ଜାଣୁଛନ୍ତି ଗୋଟେ ମୋ ଉପରେ ଗୋଟେ ବିପଦ ଅଛି, ତେଣୁ ବିପଦ ଅଛି, ମୋ ଶତ୍ରୁ ମୋ କଡ଼ରେ ଅଛି, ସିଏ କୋଉ ମୁହୂର୍ତ୍ତରେ ଆସିକିରି କଣ କରିବ, ମୋ ଉପରେ ଆକ୍ରମଣ କରିବ। ତେଣୁ ମୁଁ କଣ କରିଛି ନା ତାକୁ ସହାୟତା କରିବା ପାଇଁ ମୋ ଘର ପଇସା ପତ୍ର ଦେଇ ଦେଇକି ମୁଁ କଣ କରୁଛି, ଗୋଟେ ଗୁଣ୍ଡାକୁ ଆଣିକିରି କଣ କରୁଛି, ଗୁଣ୍ଡାକୁ, କୁକୁରକୁ, ସାପକୁ ଆଣିକିରି କଣ କରୁଛି ନା ମୋ ଘର ଭିତରେ ରଖିଛି। ତ ମୁଁ ଚୋଟ ଖାଇବି, ମୁଁ ଗୁଣ୍ଡା ପଇସା ନବ, ଦରକାର ହେଲେ କାମ ନ ଦେଇପାରିଲେ ସିଏ ଯଦି ବାୟସ ହେଇଯିବ ଆଉ କାହା ଦ୍ୱାରା ସିଏ ମତେ ମାରିବ। ମାନେ ସାପକୁ ଅଣ୍ଟାରେ ରଖିଛି, ସିଏ ମତେ ଚୋଟ ମାରିବ। କୁକୁରଟାକୁ ରଖିଛି, ଯଦି ମୁଁ ତାକୁ କଥା ଠିକ ଭାବରେ ବୁଝି ନ ପାରିବି, ସିଏ ମୋର ଉପରେ ଭୋବ ହବ। ତେଣୁ ଏଇ ସବୁ ଜିନିଷ କରିଛି କିଏ ସେ ନା ସେଇଥିପାଇଁ ଗୋଟେ ନିମ୍ନ ରାଜ୍ୟର, ଆପଣ ଯୋଉ ରାଜ୍ୟରେ, ନିମ୍ନ ରାଜ୍ୟ ମାନେ ନୁହଁ ଯେ ଗୋଟାଏ ରାଜ୍ୟ ହଉଛି ଓଡ଼ିଶା ଆଉ ଗୋଟେ ରାଜ୍ୟ ହଉଛି ମହାରାଷ୍ଟ୍ର, ମହାରାଷ୍ଟ୍ରଟା ଡେଭଲପଡ ଉଚ୍ଚତର ରାଜ୍ୟ, ସେମିତି ନୁହେଁ। ଆତ୍ମାର ଯୋଉ ଚେତନାର ଯୋଉ ରାଜ୍ୟ ସବୁ ଅଛି, ନିମ୍ନତର ଆପଣ ଯୋଉ ରାଜ୍ୟରେ ଅଛନ୍ତି ତାର ତଳ ଯୋଉ ରାଜ୍ୟରେ ଅଛନ୍ତି ସେଇ ରାଜ୍ୟର ଦେବତା ମାନଙ୍କୁ ଆଣିକିରି କହୁଛନ୍ତି କଣ ନା ତାଙ୍କୁ ଡାକିକିରି ଆଣିକିରି ମାନେ ନିଜ ଉପରେ ଅଧିକାର ଜମେଇବେ। ଆପଣଙ୍କ ଘରରେ ସିଏ ପଶିକିରି ଆପଣ ମାନଙ୍କର ଉପରେ ଅଧିକାର ଜମଉଛି, ସେଇଥିପାଇଁ କଣ କରିଛନ୍ତି ଆପଣ ତାକୁ ଅନୁମତି ଦେଇଛନ୍ତି। କାହିଁକି ନିମ୍ନ ପ୍ରକୃତିରୁ କାହିଁକି ଏଠୁ ଆସିଲା? ମୋ ଭିତରେ ଅହଙ୍କାର ଆସିଲା, ଅଜ୍ଞାନତା ଆସିଲା। ମୁଁ ଚାହିଁଲି କଣ କରିବ, ମୋ ପଡୋଶୀକି ମୁଁ ମାରିବି, ତେଣୁ ମୁଁ ଗୁଣ୍ଡା ଆଣିକିରି ପଶିଛି, ସାପ ଆଣିକିରି ପଶିଛି, କୁକୁର ଆଣିକିରି ପଶିଛି, ଶେଷକୁ ଛୁରୀ ଆଣିକିରି ରଖିଛି। ଶେଷକୁ କଣ ହଉଛି ନା ମୁଁ ହିଁ ଚୋଟ ଖାଉଛି, ନହେଲେ ମୋରି ପରିବାରରୁ କିଏ ଚୋଟ ଖାଉଛି। ବା କହିଲେ ନା କାଠ କହେ କିଏ ହାଣୁଛି ନା ମୋରି ଭାଇ ମତେ ହାଣୁଛି। ମୁଁ ଯାହାକୁ କହିଲା ନା ଯାହାକୁ ଅଣ୍ଟି ଭିତରେ ପୁରେଇଛି ସେଇ ସବୁ କଣ କରୁଛି ମତେ ଖାଉଛି। ଯାହାକୁ ତୁ ବିବାହ ହେଲୁ ଶଙ୍ଖା ଶାଢୀ ଦେଇ ସେଇ ତୋତେ ଖାଉଅଛି କାଳ ରୂପୀ ହେଇ। ଏଠି ଶଙ୍ଖା ଶାଢୀ ମାନେ ମୋ ସ୍ତ୍ରୀ ନୁହଁ, ଶଙ୍ଖା ମାନେ କଣ? ଶଙ୍ଖ ପରି ମଲମଲ କରୁଥିବ ଜୀବନକୁ ଦିଏ, ସିଏ ହଉଛି ଶଙ୍ଖା। ଶାଢୀ ହଉଛି କିଏ? ଯିଏ ସରେଇ ଦବ ଜୀବନର, ଯୋଉଟା କହୁଛି କଣ ସରିଯାଉଛି, ଯୋଉଟା ମରିଯାଉଛି, ମାନେ ଯୋଉଟା ସଂକ୍ଷିପ୍ତ ଅଛି ତାକୁ ସରେଇକିରି ଲମ୍ବା କରିଦବ। ଆଉ କଣ ହଉଛି ସିନ୍ଦୁର। ସିନ୍ଦୁରର ସଂଜ୍ଞା ହଉଛି କଣ? ଯିଏ ସୁନ୍ଦର ଯିବ ସାହାଯ୍ୟ କରିବ। କାଲି ରାତି 8ଟାରୁ 9ଟା ବେଳେ ଶୁଣିଥିବେ ସୌନ୍ଦର୍ଯ୍ୟ ଆସିନି ଏପର୍ଯ୍ୟନ୍ତ, ସେ ୟୁଟ୍ୟୁବରେ ଆସୁନି। କାଲି ଯୋଉ 8ଟା ଏଠୁ ସାରିଲା ପରେ ଯୋଉଟା ହଉଥିଲା, ସୌନ୍ଦର୍ଯ୍ୟ କଣ, ଆନନ୍ଦ କଣ, ସୌନ୍ଦର୍ଯ୍ୟଟା କେମିତି ରହିବ, ସୌନ୍ଦର୍ଯ୍ୟ ରହିଲେ ମଣିଷ କେମିତି ହବ, ସୌନ୍ଦର୍ଯ୍ୟ ଏକା ଆସେ ନା ତା ସାଙ୍ଗରେ କଣ ଆସେ, ବହୁତ ଜିନିଷ ଚମତ୍କାର ଭାବେ ଯାଉଥିଲା। ଇଏ ଆସିଲେ ୟୁଟ୍ୟୁବରେ ଯାହା ହବ ଦେଖାଯିବ। ତେଣୁ ଏଇ ଯୋଉ ଜିନିଷ, ସେ ସୁନ୍ଦରର ସଂଜ୍ଞା ହଉଛି କଣ ନା ସୌନ୍ଦର୍ଯ୍ୟ ଯିଏ ଆପଣଙ୍କ ସାଙ୍ଗରେ ଆଣିକିରି ପହଞ୍ଚିବ ସେଇ ହଉଛି ସୌନ୍ଦର୍ଯ୍ୟ। କିନ୍ତୁ ଆମେ କଣ କରିବୁ, ସେଇଗୁଡାକୁ ସବୁ କାହାକୁ ନା ସ୍ତ୍ରୀ ଲୋକ ଭିତରେ ଆଣିକି ଦବୁ। କାହିଁକି ପୁରୁଷମାନେ ପିନ୍ଧିଲେ କଣ ଅସୁବିଧା ଅଛି? ନା ଚୁଡ଼ି ପିନ୍ଧିଛୁ, ଆରେ ସେମିତିକା ଚୁଡ଼ି କହୁନାହିଁ, ସେମିତିକା ଚୁଡ଼ି କଥା କୁହାଯାଉନି। ଏଇ ଯୋଉ ଶଙ୍ଖା, ଶଙ୍ଖ ମଲମଲ କରିଦବ ଜୀବନକୁ, ସେଇ ଶଙ୍ଖା ପିନ୍ଧନ୍ତୁ। କାହିଁକି ଶଙ୍ଖା ଆପଣ ଯାଉଛନ୍ତି ଦିପଟ 5 ଟଙ୍କା ଲେଖା 10 ଟଙ୍କା ଦେଇକି ଆଣିଛନ୍ତି, ପୁଅ କହିବ ନା ମୁଁ ତ ପିନ୍ଧିବିନି। ଆରେ ସେମିତି ନୁହେଁ, ଏଇ ହଉଛି ଗୋଟେ ସିମ୍ବଲିକାଲ ଜିନିଷ, ଜୀବନଟାକୁ ଆପଣଙ୍କ ଶଙ୍ଖ ମଲମଲ କରିଦବ, କାଳିମା ଅନ୍ଧାର ଇଏ ସବୁ ନଥିବ। ତେଣୁ ତାପରେ କହୁଛନ୍ତି କଣ, ସେଇଭଳି ଯୋଉ ଜୀବନକୁ ତାକୁ କଣ କରିଛନ୍ତି, ଏଇଭଳିଆ ଦେବତା ମାନଙ୍କୁ ଆଣିକିରି ଆପଣ ପୋଷିଛନ୍ତି, ଆଉ ନିଜେ ଜାଣିବା ପୋଷିଛନ୍ତି, ଚୋଟ ଖାଇବା ଆଉ କଣ ବେଶୀ ଅସୁବିଧାରେ କଣ ଅଛି। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। 6ଟା ଲାଇନ ଅଛି, ଜାଣିନି ଇଏ ତ ସରିବନି, ସେ 6ଟା ଲାଇନ ଆଲୋଚନା ଆମେ ଆଜି ସାରିପାରିବା ନାହିଁ। 6ଟା ଲାଇନ ତାର ଭାବାର୍ଥ ସାରି ସାରିଲା ପରେ ତାପରେ ତାର ଗଭୀରତା ଭିତରକୁ ଯିବେ। ସେ କେତେ ଗଭୀର ଭିତରେ ଲେଖା ହେଇଛି ତାକୁ ଆପଣ ଯେତେବେଳେ ଧୀରେ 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 ପଶିବେ, କିଛି ନାହିଁ। ଯଦି ଆପଣ ଠିକ ଯଦି ଗୋଟେ କନସିୟସନେସ୍, ଗୋଟେ ହାୟର କନସିୟସନେସ୍ ଭିତରେ ଯଦି ଆପଣ ରହୁଥିବେ, ଟୁ ବି ଭେରି ଫ୍ରାଙ୍କ, ଯଦି ସେଇ ଉଚ୍ଚତର ଚେତନା ଭିତରେ ଯଦି ଆପଣ ରହୁଥିବେ, ଏଇଠି ଆପଣ ଦିବ୍ୟ ମାନବ ହବା ଆରମ୍ଭ କରିବେ। ଦିବ୍ୟ ମାନବ ହବା ପାଇଁ କୋଉଠି ଆପଣ ଯଦି ଲୋୟର ରିଅଲମ, ହାୟର ରିଅଲମ, ଇଏ ହଉଛି ମହାରାଷ୍ଟ୍ର ହଉଛି ଓଡ଼ିଶା ଠାରୁ ଧନୀ, ଗୁଜୁରାଟ ଆଉ ମହାରାଷ୍ଟ୍ରର ବାଙ୍ଗାଲୋରର ସବୁ ଯାକ ସମାନ, ଚାରିଟା ସିଟି ଭିତରେ 1 ନମ୍ବର 2 ନମ୍ବର ଆମେ ଗଣିବା କଷ୍ଟ, ଏଗୁଡାକ ନାହିଁ। ଇଏ ହଉଛି ଚେତନାର ସ୍ତର। କେତେ ବାଟ ଚେତନାରେ ଆପଣ ଗଲେଣି ସେଇଠୁ ଅନୁମାନ କରିଦେବେ। କାରଣ ଆଜି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ମା ହଉଛନ୍ତି ଏଇଆ, ଏଇଥିପାଇଁ ଆସିଛନ୍ତି। ଆ ପରେ ପରେ ଯେତେବେଳେ ଦେଖିବେ ମା ହଉଛନ୍ତି କିଏ, ସେ ତାକୁ ଜାଣିବା ଆରମ୍ଭ କରିବେ, ବୁଝିବା ଆରମ୍ଭ କରିବେ, ଆପଣଙ୍କ ଭିତରେ ଦେଖିବେ ପରିବର୍ତ୍ତନ ଆରମ୍ଭ ହବ, କମ୍ପନ ଆରମ୍ଭ ହବ, ଥରିବା ଆରମ୍ଭ ହବ। ସେଇଠୁ ଜାଣିବେ ଯେ ମୁଁ ପ୍ରକୃତରେ କଣ ଜାଣିଛି। ତା ମାନେ ନୁହେଁ ଆପଣ ଜାଣିଛନ୍ତି ଯୋଉଟା, ସେଟା ହଉଛି କଣ ବେଶ ଗୋଟା ପଡିଗଲା, ନହେଲେ ଠିଆ ହେବେ କେମିତି? ଜାଣିଗଲେ, ମା ବହି ପଢିଲେ, ଦୁର୍ଗାସ୍ତୋତ୍ର ପଢିଲେ, ଚିରନ୍ତନୀ ପଢୁଥିଲେ, ଏବେ ଚାପ୍ଟର ସାରିଲେ, ବହି ସାରିଲେ, କେତେବେଳେ ଆଉ କଣ ପଢୁଛନ୍ତି, ଏଗୁଡ଼ା ସବୁ ହେଲା କଣ ନା ବେଶ ତିଆରି ହେଇଗଲା। କିନ୍ତୁ ଇଏ ହଉଛି ମାତ୍ର ବେଶ, ମାନେ ଜାଣୁଛନ୍ତି ଯୋଉ ଆପଣ ତିଆରି କରୁଛନ୍ତି ଫାଉଣ୍ଡେସନ, ମାନେ ଆପଣଙ୍କର ଭିତରେ ଯୋଉ ଭିତ୍ତିଭୂମି, ଭିତ୍ତି ପ୍ରସ୍ତର ସ୍ଥାପନ କରୁଛନ୍ତି, ଯୋଉ ପର୍ଯ୍ୟନ୍ତ ହେଇଛି ଫାଉଣ୍ଡେସନ ଲେବୁଲ ପର୍ଯ୍ୟନ୍ତ ଆସିଛି। କିନ୍ତୁ ଚିର ମାନେ ସାବିତ୍ରୀ ଯେତେବେଳେ ପଢିବା କଥା ଆରମ୍ଭ କରୁଛନ୍ତି, ସିଏ ହଉଛି କୋଉଠି ନା ସ୍ୱର୍ଗ, ସ୍ୱର୍ଗରେ ଯାଇକି ଯୋଉ ପହଞ୍ଚୁଛନ୍ତି, ଇଏ ହଉଛି ଆରି ଭିତରେ ଯୋଉ ଲେୟାର କଳ୍ପନା କରୁଛନ୍ତି, ମାଟି ତଳୁ ଖୋଳି ଖୋଳିକରି କେବଳ ଫାଉଣ୍ଡେସନ ଲେବୁଲ ପର୍ଯ୍ୟନ୍ତ ଆସିଛନ୍ତି। ତାର ପରେ ପରେ ଗୋଟେ ସ୍ୱର୍ଗରେ ଯାଇକି ସାବିତ୍ରୀ ଅଛି, ଆମେ ତାକୁ ଯାଇକି ପହଞ୍ଚିବା। ଯାହା ହଉ, ପଢିବାକୁ ଆରମ୍ଭ କରିବା, କିଛି କିଛି ତ ପଢିବା। In her the superhuman cast its seed. ମାଙ୍କୁ ପଚାରିଲେ କଣ, ଯେତେବେଳେ ଗୋଟେ ଜିନିଷ ଆପଣମାନଙ୍କର ମନେ ଥିବ, ଯୋଉ ସମୟରେ ସେ କହୁଥିଲେ କଣ କରୁଥିଲେ ନା, ମା ଯେତେବେଳେ ସେଲୁଲାର ଟ୍ରାନ୍ସଫର୍ମେସନ କରୁଥିଲେ, ମନେ ଥିବ, ଆପଣମାନେ ପଢିଥିବେ, ଅନେକ ସମୟରେ ଭାଷଣ ଶୁଣିଥିବେ। ତେଣୁ ଗୋଟେ ସେଲୁଲାର ଟ୍ରାନ୍ସଫର୍ମେସନ ଯେତେବେଳେ କରୁଥିଲେ, ମାଙ୍କୁ ବହୁତ କଷ୍ଟ ହଉଥିଲା, ଏ ସେଲ୍ ଗୁଡାକୁ ରୂପାନ୍ତର କରୁଥିଲେ। ସେତେବେଳେ କଣ ହଉଥିଲା, ଯେତେବେଳେ କଷ୍ଟ ହଉଥିଲା, ସେତେବେଳେ ମାଙ୍କ ପାଖରେ ଆଶ୍ରମରେ ଥିବା କିଛି ଲୋକ କହୁଥିଲେ, ବରଂ ମାଙ୍କୁ ବୟସ ହେଇଗଲାଣି, କଷ୍ଟ ହେଇଗଲାଣି, ଚାଲିଯିବା ଉଚିତ, ଫିଜିକାଲ ବଡି ଛାଡ଼ିଦେବା ଉଚିତ। ସେ ତାଙ୍କ ଭାଷାରେ, ମୁଁ ଏତେ ଭଦ୍ର ସହକାରେ କହୁଥିଲି, ସିଏ ତାଙ୍କର କୋଉ ଭଳିଆ ଭାଷାରେ କହୁଥିବେ। ସେତେବେଳେ ମାଙ୍କୁ ଯେତେବେଳେ ପଚାରିଲା, ମା ଜାଣିଥିଲେ, ମା ପଚାରୁଛନ୍ତି, "It is a patience test." ତାହେଲେ ଆଉ ଗୋଟେ ଉଦାହରଣ ଦଉଛି। ରାତିରେ ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖିଛନ୍ତି, ମାନେ ବିଶ୍ରାମ ନେଇଛନ୍ତି। ସକାଳେ ସକାଳୁ ମା କହୁଥିଲେ, ନ ଦେଖିକିରି କହୁଥିଲେ, ଶ୍ରୀ ଅରବିନ୍ଦ ଏଇଆ ଏଇଆ ଲେଖିଛନ୍ତି, ତାର ଅର୍ଥ ହଉଛି ଏଇଆ। ତେଣୁ ଶ୍ରୀ ଅରବିନ୍ଦକୁ ମାନେ ମାଙ୍କୁ କୋଉ ଦୃଷ୍ଟିରେ ଆମେ ଚିନ୍ତା କରିବା, ସେଇ ହଉଛି ବଡ କଥା। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା, ପ୍ରଥମ ଲାଇନରେ ଶ୍ରୀ ଅରବିନ୍ଦ ଲେଖିବାକୁ ଲେଖିଲେ, ଇନ୍ ହର, ତାଙ୍କରି ଭିତରେ, ହର ମାନେ ଏଠି ସାବିତ୍ରୀଙ୍କ କଥା ଲେଖା ହଉଛି, ସାବିତ୍ରୀଙ୍କ ମଧ୍ୟରେ the superhuman cast its seed, ଅତିମାନବର ବୀଜ ବୁଣା ହେଇଥିଲା, ମଞ୍ଜିଟି ତାଙ୍କ ଭିତରେ ପୋତା ହେଇଥିଲା। ଆମ୍ବ ଗଛର ଟାକୁଆରୁ କୋଉ ଫଳ ଫଳିବ, ଚିନ୍ତା କରି ଦେଖନ୍ତୁ। ଆମ୍ବ ଗଛର ଯଦି ଟାକୁଆ ଆପଣ ପୋତିଛନ୍ତି, କଣ ଫଳିବ? ତୁଳସୀ ଗଛର ଯଦି ମାନେ ମଞ୍ଜି ହଉ ବା ଡାଳ ଖଣ୍ଡେ ପୋତିଛନ୍ତି, ତାହେଲେ ସେଥିରୁ କଣ ବାହାରିବ? କେବେ ବି ଛୁଆଟି ଜନ୍ମ ହବ ନାହିଁ। ଯଦି ଆଳୁଟାଏ ପୋତିଛନ୍ତି, ଅବଶ୍ୟ ସିଜିନ ହବା ଦରକାର, ଅଡ ସିଜିନରେ ଯଦି ଲଗେଇବେ ସେ କଣ ହବ? ଯଦି ମନେ କରନ୍ତୁ ଆପଣ ଆଳୁଟାଏ ପୋତିଛନ୍ତି, ସେଥିରୁ ଗଛ କଣ ହବ? କେବେ ସାରୁ କି ଓଲୁଅ ହବ ନାହିଁ, ଆଳୁ ହିଁ ଫଳିବ। ଆହୁରି ମଧ୍ୟ କହିବେ, ଆମ୍ବ ଗଛର ପତ୍ରଟା ମନେ କରନ୍ତୁ ଆପଣଙ୍କ ଘର ପାଖରେ ପଡିନାହିଁ, ଆମ୍ବ ଗଛର ପତ୍ରଟା ଯାଇକିରି ପଡିଛି କୋଉଠି ନା ଜାଭା ଦ୍ୱୀପରେ ପଡିଛି। ଦେଖିଦେଇ ସାରିଲା ପରେ ତାକୁ ଗୋଟେ ବଟନିକାଲ ଲୋକଟା ଯାଇକିରି ପହଞ୍ଚିବ, ସେ କହିବ ଏଇଟା ହଉଛି ଆମ୍ବର ପତ୍ର, ଏଇଟା କେବେ ଏଇ ଯୋଉ ତାଳ ଗଛର ପତ୍ର ନୁହଁ। ତେଣୁ ଯେତେ ଦୂରେ ଯିଏ ଥିଲେ, ଯିଏ ଯାହାର ସେ ତାହାର, ବୁଝିଲେ ନା? ପ୍ରୀତି ଅଭେଦ୍ୟ ତୁମର, କେତେ ଦୂରେ ଚନ୍ଦ, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ୍ୟ ତୁମ ତାଙ୍କର। ତେଣୁ ଏଇଭଳି ଜିନିଷକୁ ଦେଖିବେ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇନ୍ ହର, ମାଙ୍କ ଭିତରେ, the superhuman cast its seed, ଅତିମାନବ ହବ। ଶ୍ରୀ ଅରବିନ୍ଦ ଆସିକିରି ଫାଷ୍ଟ ସୁପ୍ରାମେଣ୍ଟାଲ ବିଙ୍ଗ ହେଇକିରି ଆସିବେ, ସୁପରମ୍ୟାନକୁ ପ୍ରସ୍ତୁତ କରୁଛନ୍ତି ମା। ଇଏ ସବୁ ଲେଖା ହେଇଛି, ମା ଶ୍ରୀ ଅରବିନ୍ଦ କହିକିରି ଯାଇଛନ୍ତି। କିନ୍ତୁ ପ୍ରଥମ ଲାଇନ ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି ମାଙ୍କ ଲାଇନରେ, ମାଙ୍କ ଭିତରେ ଅତିମାନବର ବୀଜ, ସିଡ୍ ମାନେ ବୀଜ, ମଞ୍ଜି ପୋତା ହେଇକିରି ରହିଛି। ତେଣୁ କେବଳ ମାଙ୍କ ପାଖରେ ରହିଲେ, ମାଙ୍କ ଚେତନାକୁ ଆସିଲେ ଗୋଟିଏ ଜିନିଷ ସତ୍ୟ, ଅତିମାନବ ବ୍ୟତୀତ ଅନ୍ୟ କିଛି ଆପଣଙ୍କ ମୁଣ୍ଡକୁ ନ ଆସିବା ଉଚିତ। ଯଦି ଆସୁଛି, ଫୋପାଡ଼ି ଦିଅନ୍ତୁ। ଏଠୁ ହେଲେ କଣ ହବ ନା, ମୁଁ ଭାବୁଛି କଣ ନା, ମନେ କରନ୍ତୁ ଅନ୍ୟ ଲୋକଙ୍କ ଠାରୁ ମୁଁ ଭଲ ଅଛି, ମୋର ପରିବାର ଭଲ, ମୋ ସ୍ୱାମୀ ଭଲ, ମୋ ଶ୍ୱଶୁର ଭଲ, ମୋର ପଇସା ଅଛି, ଦୋତଲା କୋଠା ଅଛି, କି ମୋର ବନ୍ଧୁବାନ୍ଧବ କରିଛି ଭଲ, ସେଗୁଡାରେ କିଛି ଅର୍ଥ ହିଁ ନାହିଁ। ତାକୁ ନେଇକିରି ଆପଣ ଯାଇପାରିବେ ନାହିଁ। ଯାହାକୁ ନେଇକିରି ଯିବେ ହଉଛି କଣ, ସେଇ ହଉଛି ଆପଣଙ୍କର ଇଭଲ୍ୟୁସନରେ ଯୋଉ ବିବର୍ତ୍ତନ କ୍ରିୟାରେ ଆପଣ ଯାଉଛନ୍ତି, ସେଠି କଣ କରିବେ ନା ଅତିମାନବ ହବା ପାଇଁ ଯାଉଛନ୍ତି, ଟ୍ରାନ୍ସଫର୍ମେସନ, ପରଫେକ୍ସନ, ଏସବୁ ଜିନିଷ ହବା ପାଇଁ ଯାଉଛନ୍ତି। ତେଣୁ enough to fold its mighty wings of dream. ଆଚ୍ଛା, ମଞ୍ଜିଟା ତ ପୋତା ହେଇଛି, ଗଛଟା ହଉନାହିଁ କାହିଁକି? ତାପରେ ଆପଣ ପଚାରିବେ, ଯଦି ମଞ୍ଜିଟା ପୋତା ହେଇଛି, ଗଛଟା ହଉନି କାହିଁକି? ଆପଣ ଯୋଉ ମଞ୍ଜିଟା ପୋତି ଯାଇଛନ୍ତି, ଶୀତ ଦିନେ ଫୁଲକୋବି ହଉଛି, ଆପଣ ତାକୁ ଯୋଉ ଜୋର ଖରା ହଉଛି ତା ଦେହରେ ପୋତିକିରି ଛାତ ଉପରେ ନେଇକିରି ପକେଇଛନ୍ତି, କୋଉଠି ହବ? ତା ସମୟଟା ହବା ଦରକାର, ପାଣିଟା ଦବା ଦରକାର। ଗଛଟା ଉଠୁଛି, ତାକୁ ପାଣି ଦଉନାହାନ୍ତି, କେମିତି ହବ? ତେଣୁ ଇନାପ୍ଟ ଟୁ ରିସିପ୍ଟ କଣ କହୁଛନ୍ତି?
ସେ ନିକ୍ଷିପ୍ତ ହେଇଥିଲା, ଇନଫ୍ ଟୁ କଣ ହଉଛି, fold its mighty wings of dream, ଖୋଲି ପାରୁନାହାନ୍ତି। Her spirit refused to hug the common soil. ତାହେଲେ କଣ କରିବ? ଯଦି ଜଣଙ୍କ ଭିତରେ ଜଣେ, ଆପଣ ଜାଣିବେ ମୋର ବାପା, ମୋର ସ୍ୱାମୀ ହଉଛନ୍ତି ଜଣେ ପ୍ରଫେସର, ମୋର ବାପା ହଉଛନ୍ତି ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର, ମୋର ବ୍ୟାଙ୍କ ବାଲାନ୍ସରେ କୋଟି କୋଟି ଟଙ୍କା ଅଛି, ମୁଁ ଏ ଘରର ମାଲିକ, ଆପଣ କାହିଁକି ଏ ଯୋଉ ଘର ଭଡା ପାଇଁ ଯାଇକରି ତା ପାଖରେ ମୁଣ୍ଡ ନୁଆଇବେ? କିଛି ଆବଶ୍ୟକତା ନାହିଁ। ତେଣୁ କଣ କହିଲେ? Her spirit refused to hug the common soil. ମୁଣ୍ଡ ନୁଆଇଲା ନାହିଁ, ରିଫ୍ୟୁଜ। ମନ ପ୍ରାଣ ଶରୀର କଥା ଏଠି ନାହିଁ। ମାଙ୍କ ପାଖରେ ଯେତେବେଳେ ଶ୍ରୀ ଅରବିନ୍ଦ ମାଙ୍କ କଥା ପଡିବ, ଏଠି ମନ ପ୍ରାଣ ଶରୀର କିଛି ନାହିଁ ତାଙ୍କ ଭିତରେ, କାରଣ ସିଏ ସବୁର ଅନେକ ଉର୍ଦ୍ଧ୍ୱରେ, ଅତିମାନବର ସ୍ତରରୁ ସେମାନେ ସବୁ ଆସୁଛନ୍ତି। Her spirit refused to hug the common soil. ଏ ଯୋଉ ସାଧାରଣ ଲୋକ ଯେମିତି ମୁଣ୍ଡ ପାତିକିରି ଶୋଉଛନ୍ତି, ଦୁଃଖକୁ ବୋଜି ଯାଉଛନ୍ତି, ତାକୁ ନଉଛନ୍ତି, ତାଙ୍କ ଆତ୍ମାଟା ପୁରା ମନା କରିଦେଲା। Or finding all life's golden meaning robbed, ଭାବିଲା ଜୀବନର ସ୍ୱର୍ଣ୍ଣାଭ ଅର୍ଥ, ଗୋଲ୍ଡେନ ମିନିଂ। ଜୀବନ ମାନେ ଆମେ କଣ ବୁଝିଛୁ? 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଜୀବନଟାକୁ ଆମେ ଏଇଆ ବୁଝିଛୁ, ତାଠାରୁ ଅଧିକ ଆଗକୁ ଯାଇନୁ ଏପର୍ଯ୍ୟନ୍ତ, ଆମ ଭିତରେ ସେ ଜିନିଷ ଆସିନାହିଁ। କିନ୍ତୁ ଜୀବନଟା ସେଇଆ ନାହିଁ। ଯୋଉ ଜୀବନରେ କହୁଛନ୍ତି କଣ ନା ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ତେଣୁ ଆମେ ଜୀବନକୁ ବୁଝି ନାହୁଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? Life finding all life's golden meanings robbed, ଘୋଡା ହେଇକିରି ରହିଛି, ପୋଷାକ ପିନ୍ଧି ଦେଇକିରି ଯୋଉ ଆବୃତ କରିଦେଇଛି। କିଏ ସେ ଘୋଡେଇ ଘାଡେଇକି ରଖିଛନ୍ତି ମାସ୍କ ଦେଇକିରି? କାହାର ନା ଜୀବନର ଗୋଲ୍ଡେନ ମିନିଙ୍ଗସ, ଅଲ୍ ଲାଇଫ, ଖାଲି ଏ ଲାଇଫ ନୁହେଁ, ଯେତେ ବାଟ ପର୍ଯ୍ୟନ୍ତ ଅତିକ୍ରମ କରି ଆସିଲେଣି ଏ ଜନ୍ମ, ପୁଣି ଆଗକୁ ଯେତେ ଯିବେ, ସେଇ ଯୋଉ ତାର ଯୋଉ ସ୍ୱର୍ଣ୍ଣାଭ ଗୋଲ୍ଡେନ ମିନିଂ ଅର୍ଥ, ସିଏ ଏପର୍ଯ୍ୟନ୍ତ ତାକୁ ଘୋଡେଇ ଘାଡେଇକିରି ରଖି ଦିଆଯାଇଛି। ଏପର୍ଯ୍ୟନ୍ତ ଜୀବନର ଅର୍ଥ ଜାଣିନାହାନ୍ତି। ଯିଏ ଜାଣିନି ତ ଜାଣିନି। ଆପଣଙ୍କୁ ଯେତେବେଳେ କୁହାହଉଛି ଜୀବନରେ ଆପଣ ଏଇଆ କରିବାକୁ ଆସିଛନ୍ତି, ଆପଣ କଣ କହୁଛନ୍ତି? ଜୀବନର ଅର୍ଥ କଣ ନା ଯେପର୍ଯ୍ୟନ୍ତ ଲୋୟର ନେଚର ଗୁଡା ଆମ ଭିତରେ ଆକ୍ଟିଭ ଥିବ, ସେତେବେଳେ ଆମେ କଣ କରିବୁ ନା ପର୍ସନାଲ ଏଫର୍ଟ ଦରକାର ହବ। ନା ଲୋୟର ନେଚର ମାନେ କଣ? କାମ, କ୍ରୋଧ, ମୋହ, ହିଂସା, ଈର୍ଷା, ଲୋଭ, ଏଇ ସବୁ ତ ଆଉ କଣ ଅଛି? କାହାର ନାହିଁ? ତାହେଲେ ଆପଣ ଯଦି କହିବେ କାହାର ନାହିଁ, ମୋର ବି ଅଛି, ତାହେଲେ ଆପଣ ସିଏ ତ ତାଙ୍କର ଖାଇ ପିଇକି ଶୋଇଛନ୍ତି, ଆପଣ ଏଇ ସମୟରେ ଟିଭି ନ ଦେଖିକି ସାବିତ୍ରୀ କ୍ଲାସରେ କାହିଁକି ବସୁଛନ୍ତି? ଆମର ନୁହେଁ, ମୋର ବି ନାହିଁ ବୋଧେ ତା ନୁହେଁ, ସମସ୍ତଙ୍କର ଏଇ ଜିନିଷ ଅଛି। କୋଉଠି କଣ ଅହଙ୍କାରଟା 10,000 ଉପରେ ଆସୁଛି, ଆମେ ଖୋଜି ଖୋଜିକିରି 10ଟା ରୂପ ପାଉଛୁ। 9,990, 10,000ରୁ 10 ଚାଲିଗଲା, ସେ କୁଆଡେ ଗଲା? ଆମେ ତ ମୂଳରୁ ଜାଣିନୁ, ତାକୁ କେମିତି ଖୋଜିବୁ? ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଏଇ ଯୋଉ ଜୀବନର ଯୋଉ ଅର୍ଥଟା ଅଛି, ପ୍ରକୃତରେ ଯୋଉ କାମ, କ୍ରୋଧ, ମୋହ ଏସବୁ ଯୋଉ ଜିନିଷ ଅଛି, ତାକୁ ତାରି ଭିତରେ ଆମେ ପଡିକିରି ଜୀବନର ବାସ୍ତବ ଅର୍ଥକୁ ଭୁଲି ଯାଇଛୁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି କଣ ନା ଯେତେବେଳେ ପର୍ଯ୍ୟନ୍ତ ଏଇ କାମ, କ୍ରୋଧ, ଏଇ ଯୋଉ ଲୋୟର ନେଚର ଗୁଡା ଆପଣଙ୍କ ଭିତରେ ଆକ୍ଟିଭ ଥିବ, ସେତେବେଳେ ପର୍ଯ୍ୟନ୍ତ ପର୍ସନାଲ ଏଫର୍ଟ, ମିଛ କହୁଛି ମିଛ କହିବି ନାହିଁ, ଚୋରି କରୁଛି ଚୋରି କରିବି ନାହିଁ, କାମନା ମୋ ଭିତରେ ଡେଭଲପ କରୁଛି ମୁଁ ତାକୁ ବନ୍ଦ କରିବି। ତେଣୁ ଯଦି ମତେ କିଏ ବାଟରେ ଜଣେ ବତେଇ ଦଉଛି, ବୁଝେଇ ଦଉଛି, ତୋର ମାନେ ଏଇ ଟାଇପର ନେଗେଟିଭ ଆଟିଚ୍ୟୁଡ ବଢି ଯାଉଛି, ମୁଁ ତାକୁ କଣ କରୁଛି ନା ରିଫ୍ୟୁଜ କରୁଛି। ଆରେ ସେ ତ ଭଲ କଥା କହୁଛି, ମାଟା ମତେ କହିଲେ ମୁଁ ଶୁଣିଲି ନାହିଁ, ତା ମାଧ୍ୟମରେ ତତେ କହିଦେଲେ ବୁଝିବା ପାଇଁ। ପତ୍ନୀର ଅର୍ଥ ହଉଛି କଣ? ପତନରୁ ଯିଏ ରକ୍ଷା କରେ ସିଏ ହଉଛି ପତ୍ନୀ। ଆପଣଙ୍କୁ ରକ୍ଷା କରିଦେଲା, ଇଏ ସବୁ ଜିନିଷ ହଉଛି ଯୋଉଥିପାଇଁ କି କଣ କର ନା ସାବଧାନ ହୁଅ। ଆପଣ କଣ କରିବେ? ତାକୁ ଧରିକି ଜୋତାରେ ପିଟିବେ ଆଉ କଣ ଅଛି, ତା ଗାଲ ଧରିକି ଚଟକଣା ପକେଇବେ, ଜବରଦସ୍ତି ଘୋଷାରିକି ତାକୁ ତା ଇଜ୍ଜତ ମହତ ନେବେ ଆଉ କଣ, କାହିଁକି ନା ମୁଁ ତତେ ବାହା ହେଇଛି। ଆରେ ସିଏ ତ ଠିକ କହୁଛି, ଯିଏ ତ ଅର୍ଡିନାରୀ ଷ୍ଟାଇଲରେ ରହିଛି ତାର କିଛି ଅସୁବିଧା ନାହିଁ। ଆପଣ ମାଙ୍କ ପାଖରେ ଅତିମାନବ ଭାବ ପାଇଁ ଆସିକରି ପହଞ୍ଚିଲେଣି, ଆପଣଙ୍କ ଭିତରେ କିଛି ଜିନିଷ ଯୋଉଟା ସପ୍ରେସ ହେଇକି ରହିଥିଲା ବର୍ତ୍ତମାନ ବାହାରୁଛି, ସିଏ ଆପଣଙ୍କୁ ବତେଇ ଦଉଛି, ବୁଝେଇ ଦଉଛି, ଏଥିରୁ ନିବୃତ୍ତ ହୁଅ। କିନ୍ତୁ ଆମେ କଣ କରୁଛୁ ନା ତାକୁ ନ ମାନିକିରି ବାଡିଆ ପିଟା କରୁଛୁ, ତାକୁ ଇଏ କରୁଛୁ, ଖାଇବାକୁ ଦଉନୁ, ଅପମାନ କରୁଛୁ, ତାଙ୍କ ବନ୍ଧୁବାନ୍ଧବ ମାନଙ୍କୁ ଇଏ କରୁଛୁ। ଏସବୁ ଜିନିଷ କରିବାର କିଛି ନାହିଁ। ତେଣୁ ବର୍ତ୍ତମାନ କହିଲେ କଣ? Finding life's golden meanings robbed, ଜୀବନର ଯୋଉ ସ୍ୱର୍ଣ୍ଣାଭ ଅର୍ଥଟା ଲୁଚିକିରି ରଖାଯାଇଛି, ତାକୁ ମାସ୍କ କରି ରଖାଯାଇଛି, ଲୁଚେଇ ଦିଆଯାଇଛି। ତେଣୁ ତାପରେ କହୁଛନ୍ତି compound with earth struck from the starry list. ତେଣୁ ସେଇ ଯୋଉ ଲାଇଫର ଗୋଲ୍ଡେନ ମିନିଂ ଖାଲି ଲୁଚେଇକି ରଖାଯାଇନି, ପୋଷାକଟାରେ ଆବୃତ କରି ଦିଆଯାଇନି, ତାକୁ କଣ କରାଯାଇଛି ନା କମ୍ପାଉଣ୍ଡ ୱିଥ୍ ଆର୍ଥ, ପୃଥିବୀ ଏବଂ ପାର୍ଥିବ ଚେତନା ଭିତରେ ଘୋଡେଇକିରି ତାକୁ ପୁରା ମାନେ ତାରି ଭିତରେ ଉବୁଟୁବୁ କରି ରଖାଯାଇଛି। ଆଉ କଣ କରୁଛନ୍ତି? Struck from the starry list, ଯୋଉ ମାନେ ଯୋଉ ଲିଷ୍ଟ ନୁହେଁ, ଯୋଉ ଚାକିରି ପାରିଲେ ବାହାରିବ ତାର ଗୋଟେ ଲିଷ୍ଟ ବାହାରିଲା, ଯୋଉ ତାରକିତ ଇତିହାସ, ତା ଭିତରୁ କଣ କହୁଛନ୍ତି ଷ୍ଟ୍ରକ୍, ଲୁଚେଇ ଦିଆଯାଇଛି, ନାଁକୁ ଉଡେଇ ଦିଆଯାଇଛି। ଆପଣ ଓର୍ଦି କିନ୍ତୁ ଦେଖିଲା ବେଳକୁ ଆପଣଙ୍କର କଣ ହଉଛି, ଚାକିରି ଲିଷ୍ଟ ଯୋଉ ଫାଇନାଲ ଲିଷ୍ଟ ବାହାରୁଛି ତା ଦେହରେ ନାଁ ନାହିଁ। Or quench with black despair the God given light, ଯୋଉ ଭଗବାନଙ୍କ ଦ୍ଵାରା ପ୍ରଦତ୍ତ ହେଇଥିବା ଆଲୋକ ନେଇକରି ଏଠିକି ଆସିକରି ପହଞ୍ଚିଥିଲେ, ସିଏ ଆଲୋକକୁ କଣ କରୁଛି ନା ତେଣୁ ନିରାଶାର ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଗତ। ନିରାଶାର ଯୋଉ ଅନ୍ଧକାର, ତାରି ଭିତରେ କଣ କରୁଛି ନା ଭଗବତ ଦତ୍ତ ଆଲୋକଟାକୁ କଣ କରୁଛି ନା ଇଏ କରିଦେଉଛି, ତାକୁ ଲୁଚେଇକିରି ରଖାଯାଇଛି। ଯାହା ହଉ, ଆମେ ତାକୁ ପଢିବା। ତାର ଛଅଟି ଲାଇନରୁ ଅନ୍ତତଃ ଗୋଟେ ଦିଟା ଲାଇନ ଆଜି ତାର ଗଭୀର ଅର୍ଥ ଭିତରକୁ ଯିବା। ଯାହା ପଢିଲେ ତାର ତାକୁ ଆଉ ଥରେ ପଢି ଦଉଛି। In her the superhuman cast its seed, enough to fold the mighty wings of dream. Her spirit refused to hug the common soil, or finding all life's golden meanings robbed, compound with earth struck from the starry list, or quenched with black despair the God-given light. ତାର ଅର୍ଥ ହଉଛି ଏଇଆ, ସାବିତ୍ରୀଙ୍କ ମଧ୍ୟରେ ଅତିମାନବର ନିଜ ମଞ୍ଜିଟି ନିକ୍ଷିପ୍ତ ହୋଇ ରହିଥିଲା। ତାଙ୍କ ଆତ୍ମା ପୃଥିବୀର ସାଧାରଣ ମାଟିକୁ କାମୁଡି ଧରି ପଡି ରହିବାକୁ ଅସ୍ୱୀକାର କଲା। ଲୋକ ଯେମିତି ପଡିଛନ୍ତି, ମୁଁ ତାହା କରିବାକୁ ଆସୁନି, କାରଣ ସାଧାରଣ ଲୋକଙ୍କ ଭିତରେ ଭଗବତ ଚେତନା ଅଛି, ସେମାନେ ଜାଣିନାହାନ୍ତି। କିନ୍ତୁ ମୁଁ ହଉଛି କଣ ନା ମୁଁ ହଉଛି ସର୍ବଚେତନାର ଅଧିକାରୀ ଅଦିତି। ତାର ପରବର୍ତ୍ତୀ କହୁଛନ୍ତି, ଏବଂ ସ୍ୱପ୍ନରେ ବିଚରଣ କରୁଥିବା ତାଙ୍କର ଶକ୍ତିଶାଳୀ ଡେଣାକୁ ସଂକୁଚିତ କରି ଆଣିବାକୁ ଅନୁପଯୁକ୍ତ ମନେ କଲା। କାହିଁକି ନା ସ୍ୱପ୍ନର ବିକିରଣ, ଆପଣ ସିନା ମନେ କରନ୍ତୁ ଚାଲିଛନ୍ତି, ଅନ୍ତତଃ କିଛି ବାଟ ଚାଲିଯିବେ, ଗୋଟାଏ ରାତି ଭିତରେ କିଛି ବାଟ ଚାଲିଯିବେ। ସ୍ୱପ୍ନ ଦେଖୁଛନ୍ତି ଯେ ମୁଁ ଏମିତି ସୁପରସୋନିକରେ ବସିଛି, ଚନ୍ଦ୍ରମଣ୍ଡଳରେ ଯାଇକିରି ପହଞ୍ଚି ଗଲେଣି, ନିଦ ଭାଙ୍ଗିଯିବ। ସ୍ୱପ୍ନ ଭାଙ୍ଗିଗଲା ପରେ କଣ ହବ? ଯାହା ହବା କଥା ହବ, ଆଉ କଣ ଅଛି, ବୁଝିଲେ ନା? ଏଇ ଯୋଉ ସ୍ୱପ୍ନକୁ ଦେଖୁଛନ୍ତି, ରାତି ମାନେ କହିଲା ରାତିର ଦୋଷ ନା ସ୍ୱପ୍ନର ଦୋଷ, ନିଦର ଦୋଷ ନା ଯୋଉ ଆପଣ ମାନେ କହନ୍ତି, ଇଏ ହଉଛି ସେଇ ଜିନିଷ। ସ୍ୱପ୍ନ ଦେଖିଲେ କଣ ହବ? ସ୍ୱପ୍ନ ଦେଖନ୍ତୁ, ମା କହୁଛନ୍ତି, "Dream big. If you want to be big, dream big." ଯଦି ବଡ ହବା ପାଇଁ ଚାହୁଁଛନ୍ତି, ସ୍ୱପ୍ନଟା ବଡ କରି ଦେଖନ୍ତୁ। ମନେ କରନ୍ତୁ ଆପଣ କହିବେ ମୁଁ ହେବା ପାଇଁ ଯାଉଛି, କୋଟିପତିର ସ୍ୱପ୍ନ ଦେଖିଲେ ଅନ୍ତତଃ ଲକ୍ଷପତି ହେବେ, କେଇ ଲକ୍ଷ ଟଙ୍କା ପାଇବେ। ଯଦି ଆପଣ ଅତିମାନବ ପାଇବାକୁ ଚାହୁଁଛନ୍ତି, ଅତିମାନବ ନହେଲେ କମ ସେ କମ ହାୟର ମାଇଣ୍ଡ ପର୍ଯ୍ୟନ୍ତ ପଳେଇବେ। ପୁଣି ଆର ଜନ୍ମରେ ଯିବାରେ ଅସମ୍ଭବ ନାହିଁ, ଅସୁବିଧା ହେବ, କାରଣ ନଳିନ୍ଦା ଓଭର ମାଇଣ୍ଡ ଆଉ ସୁପର ମାଇଣ୍ଡ ୟାରି ପାଖାପାଖି, ୟାରି ମଝିରେ ଥିଲେ। ତେଣୁ ସେଠି ପାଇଯିବା ମଧ୍ୟ କହିଲେ କଣ, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯଦି ଭଗବାନଙ୍କ କୃପା ହେବ, ତାହେଲେ କଣ ଅସମ୍ଭବ ହବ? କିନ୍ତୁ ଅଯଥା ଦିନ ସ୍ୱପ୍ନ ଦେଖିବେ, ଭାବୁଥିବେ ମୁଁ ଏଇଠି ଗଲି, ଯାଇକିରି ଇନ୍ଦ୍ରଙ୍କର ରାଜ୍ୟରେ, ଇନ୍ଦ୍ରଙ୍କର ଲୋକରେ ଯାଇକିରି ପହଞ୍ଚିଲି, ସେଠି ଏଇ ପାରିଜାତ ପୁଷ୍ପ ଅଛି, ଅଚେସବା ଅଶ୍ୱ ଅଛି, ଐରାବତ ହସ୍ତି ଅଛି, ରମ୍ଭା ମେନକାଙ୍କର ନୃତ୍ୟ ଚାଲିଛି, ସେଠି ମୁଁ ଯାଇକିରି ପହଞ୍ଚିଲା ବେଳକୁ ଦେଖୁଛି ଗରୁଡ଼ଙ୍କ ପିଠିରେ ଆସିକିରି ଭଗବାନ ଆସିକିରି ପହଞ୍ଚିଲେ, ମତେ ଗୋଟେ ଅଟୋଗ୍ରାଫ ଦେଲେ। ତେଣୁ ଏଇ ସବୁ ଜିନିଷ ଦେଖିବେ, ସ୍ୱପ୍ନ ଭାଙ୍ଗିଗଲା ପରେ ଦେଖିବେ କଣ ବସି ଛଟପଟ ହଉଥିବେ। କିନ୍ତୁ ଅନ୍ତତଃ ଯିଏ ଜୀବନରେ ଏଇଆକୁ ପଢିକିରି ରାତି ସାରା ବସି ସାବିତ୍ରୀ ଚେତନା ଦଉଛି, ସିଏ ଅନ୍ତତଃ ଦି ପାଦ ତ ଯାଇଥିବ। ଏଇ ହଉଛି ପାର୍ଥକ୍ୟ। ଜୀବନର ସମଗ୍ର ହିରଣ୍ମୟ ଅର୍ଥ ଲୁଣ୍ଠିତ ହୋଇଥିଲେ ମଧ୍ୟ ତାଙ୍କର ଆତ୍ମା ପୃଥିବୀ ସହିତ ସାଲିସ କଲା ନାହିଁ। ସେ ଜାଣିଥିଲେ ଜୀବନର ସବୁଯାକ ଅର୍ଥ ଆତ୍ମା ପୃଥିବୀ ସହିତ ସାଲିସ କରି ମାନେ କଣ ହଉଛି, ଏଠି ହେଇଛି, କୁଣ୍ଠିତ ହୋଇଥିଲେ ମଧ୍ୟ କିନ୍ତୁ ସେ ତାଙ୍କର ଆତ୍ମା ପୃଥିବୀ ସହିତ ସାଲିସ କଲା ନାହିଁ, କାରଣ ମୁଁ ଜନ୍ମ ଜୀବନ ସବୁ ତ ଅଲଗା। ତାଙ୍କର ନାଁଟି ଉଚ୍ଚତର ତାରକା ରାଜ୍ୟରୁ କଟିଯିବାକୁ ଦେଲା ନାହିଁ, କାରଣ ମୁଁ ଆସିଛି କିଏ ମୁଁ ଜାଣିଛି। ତେଣୁ ମୁଁ କହିଲି ନା, ଯେମିତି ଆପଣଙ୍କୁ ମନେ କରନ୍ତୁ ଗୋଟେ ଜିନିଷ ପଚାରିଯିବ, ବର୍ତ୍ତମାନ ଅପସନ ପଚରାଯିବ, ଆପଣ କୋଉଠି ରହିବେ ନା କୋଉଠି ରହିବେ ମାନେ ଆପଣଙ୍କର ଭୋଟର ଆଇଡେଣ୍ଟି କାର୍ଡ ଥିଲା ଯେତେବେଳେ ଆପଣ ତିନିଟା ଜାଗାରେ କରିଦେଇଥିଲେ, ଗାଁରେ କରିଦେଇଥିଲେ, କେଉଁଝରରେ କରିଦେଇଥିଲେ, କଟକରେ କରିଦେଇଥିଲେ, ଭୁବନେଶ୍ୱରରେ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଆଉ ରହିବନି, କାରଣ ସବୁ ଯାକ ବର୍ତ୍ତମାନ ଡିଜିଟାଲ ହେଇଗଲାଣି, ମାନେ ଇଏ ହେଇଗଲା, ଅନଲାଇନରେ ଆସିଲାଣି, ଗୋଟିଏ ଜାଗାରେ ରହିବ। ସେତେବେଳେ ଆପଣଙ୍କୁ ବାଛିବାକୁ ପଡିବ କୋଉ ଗୋଟାଏ ଜାଗା। ତେଣୁ ଇଏ ଯଦି ମା ଆସିଲେ, କୋଉଠୁ ଆସିଲେ? ପୃଥିବୀକୁ ଆସିଛନ୍ତି ଡେପୁଟେସନରେ। ମା ନିଜେ କହୁଛନ୍ତି, "I am a deputy of the aspiring world." ଇଏ ଯୋଉ ଆସ୍ପୃହା କରୁଥିବା ପୃଥିବୀର ମୁଁ ହଉଛି ଗୋଟିଏ ପ୍ରତିନିଧି, ପ୍ରତିଭୂ। ଏଠି କହୁଛନ୍ତି ଡେପୁଟେସନରେ ଆସିଛନ୍ତି। ବର୍ତ୍ତମାନ ଆପଣଙ୍କୁ କୁହାଯିବ ଯେ ଗୋଟିଏ ଜାଗା ସ୍ଥିର କର, ତମେ କୋଉଠି ଅଛ। ମା କଣ କରିବେ, କୋଉଠି ରହିବେ? ସେଇ ଯୋଉ ତାରକା ରାଜ୍ୟରୁ ସେ ଆସିଥିଲେ, ଉଚ୍ଚତର ତାରକା ରାଜ୍ୟରୁ କଟିଯିବାକୁ ସେ ଦେଲେ ନାହିଁ, କିମ୍ବା ନିଜ ଭିତରେ ଯୋଉ ଭଗବତ ଦତ୍ତ ଆଲୋକ ଥିଲା ତାକୁ ବୃଥା ନୈରାଶ୍ୟର ଅନ୍ଧକାର ଭିତରେ ଚାଲିଯିବାକୁ ଦେଲେ ନାହିଁ, କାରଣ ସେ ଜାଣିଛନ୍ତି ଏ ଆଲୋକର ଉଦ୍ଦେଶ୍ୟ କଣ, କଣ କଣ ପାଇଁ ମୁଁ ଆସିଛି। ଯାହା ହଉ, ଗୋଟିଏ ଆମେ ଗୋଟେ ଆଟଲିଷ୍ଟ ଦୁଇ ଲାଇନ ଖଣ୍ଡ, ଗୋଟେ ଦି ଲାଇନ ଖଣ୍ଡା ତଥିରୁ ଦେଖିବା। ସମୟ ତ ଧୀରେ ଧୀରେ ଯାଉଛି, ତା ଭିତରକୁ ଗଭୀରତାର ସହିତ ପ୍ରବେଶ କରିବାକୁ ଚେଷ୍ଟା କରିବା। ଗୋଟେ ଛୋଟିଆ କଥା କହିଦେବା, ତାପରେ ଦି ଲାଇନ ପର୍ଯ୍ୟନ୍ତ ଯିବା। Inapt to fold the mighty wings of dream, her spirit refused to hug the common soil. ଏଇ ଦୁଇଟି ଲାଇନକୁ ଅନ୍ତତଃ ଆଜି ପଢିବାକୁ ଟିକେ ଚେଷ୍ଟା କରିବା। ତାପରେ ଛଅ ଲାଇନରୁ ଅନ୍ତତଃ ଏଇ ଦିଟା ଲାଇନ ଆଜି ଦେଖିବା। ଗୋଟେ ଜଣେ ରାଜା ଥିଲେ। ସେ ରାଜା ଜଙ୍ଗଲରେ ବୁଲାବୁଲି କରୁଥିଲେ। ବୁଲାବୁଲି କରୁ କରୁ ପାତ୍ର, ମନ୍ତ୍ରୀ, ସୈନ୍ୟ, ସାମନ୍ତ, ସେନାପତି ତାଙ୍କୁ ସବୁ ନେଇକରି ଯାଇଥିଲେ। ଯାଇକି ଯେତେବେଳେ ଜଙ୍ଗଲରେ ବୁଲୁଛନ୍ତି, ଅଲ୍ ଆଟ୍ ଏ ସଡନ ଗୋଟେ, ଯଦି ଭଲ ହେଇଥାନ୍ତା ତାହେଲେ ଷ୍ଟୋରି କହିକି ଆପଣଙ୍କୁ କାହିଁକି କୁହାଇଥାନ୍ତା? କିଛି ତ ନିଶ୍ଚିତ ଭାବରେ somewhere I to break, କିଛି ତ ଗୋଟେ ଘଟିବ, ସେଇଥିପାଇଁ ମୁଁ ତ କହୁଛି ନା। ତେଣୁ ଗୋଟେ ସମୟରେ ତାଙ୍କର ଗଲା, ଏମିତି ଗୋଟେ ଝଡ଼ ବାତ୍ୟା ହେଲା, ସୈନ୍ୟ ସାମନ୍ତ ସବୁ କିଏ କୁଆଡ଼େ ସବୁ ମାନେ ହଜିଗଲେ, ଆଉ କାହାକୁ ଖୋଜିକିରି ପାଇଲେ ନା। ରାଜା ବିଚାରା ଏକୁଟିଆ ହେଇଗଲେ। ଯଦି ଏକୁଟିଆ ନ ହେଇଥାନ୍ତେ, ତାହେଲେ ମୁଁ ଆପଣଙ୍କୁ କାହିଁ ଷ୍ଟୋରି କହିଥାନ୍ତି? ସମସ୍ତେ ତ ମୃଗୟାକୁ ଯାଉଛନ୍ତି, ଫେରୁଛନ୍ତି, ରାଜା ବି ଫେରିଲେ, ସେଥିରେ ଆପଣଙ୍କର କହିବାରେ କଣ ଅଛି? ସେଠୁ ଯାହା ହଉ ଫେରି ଆସିଲେ, ସରି, ମାନେ ଏକୁଟିଆ ହେଇଗଲେ, ବୁଲିଲେ, ସନ୍ଧ୍ୟା ହେଇ ଆସିଲା, ଅଶରୀରୀଙ୍କ ପାଦ ଶବ୍ଦ, ବାଘ ଜଙ୍ଗଲ, ଅନ୍ଧାର, ବାଟ ଜାଣିନାହାନ୍ତି, କୋଉଠି ରହିବେ, ଭୋକ ହେଲାଣି, କଣ ଖାଇବେ ଜାଣିନାହାନ୍ତି, କିଛି ତାଙ୍କ ପାଖରେ ନାହିଁ। ଏମିତି ଦେଖୁ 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 ବୁଲାବୁଲି କରୁ କରୁ ହଠାତ୍ ଦେଖିଲେ ଏ ରେ ଅଫ୍ ହୋପ୍, ଗୋଟେ ଋଷିଙ୍କର ଆଲୁଅ ଟିକେ ଦେଖାଗଲା। କହିଲେ ଠିକ ଅଛି, ଆଉ ଅନ୍ତତଃ ଆଜି ଗୋଟେ ରାତି ରହିଯାଏ, କାଲି ସକାଳେ ଯାହା ହବ ଦେଖିବା। ଆଉ ଯାଇକି ପହଞ୍ଚିଲେ। ପହଞ୍ଚିଗଲା ବେଳକୁ ଋଷି ସେତେବେଳକୁ ମାନେ ଇଏ ହଉଛନ୍ତି, ଧ୍ୟାନ କରିବାକୁ ଯାଉଛନ୍ତି। ସେତେବେଳେ ସେ ଖବର ପାଇଲେ ଯେ ରାଜା ଆସିଛନ୍ତି, ତାଙ୍କରି ରାଜ୍ୟରେ ଇଏ ରହିଛନ୍ତି। ତେଣୁ ସେ କଣ କଲେ, ଆସିକରି ସ୍ୱାଗତ କଲେ। ତ ଟିକେ କହିଲେ ଯେ ଏମିତିକା ଅବସ୍ଥା ହେଇଛି, ମୁଁ ରାତିଟା ଆଜି ବିଶ୍ରାମ ନେବା ପାଇଁ ଚାହୁଁଛି। ଇଏ ଋଷିଟା ଖୁସି ହେଇଗଲେ। ତେଣୁ ଖୁସି ହେଇଗଲା ପରେ ରାଜା ଚାହୁଁଛନ୍ତି ଖାଇବେ, ବିଶ୍ରାମ ନେବେ, କିନ୍ତୁ ଋଷି ତାଙ୍କୁ କହିଲେ ଗୋଟେ କାମ କରନ୍ତୁ, ଆସନ୍ତୁ, ମୁଁ ପଛେ ପଛେ ଆସନ୍ତୁ, ଟିକେ ଜଙ୍ଗଲ ମୁଁ ଗୋଟେ ଜିନିଷ ଦେଖେଇଦେବି। ଏମିତି କହି 2-3 କିଲୋମିଟର ତାକୁ ନେଇ ବୁଲେଇଲେ। ରାଜା କହୁଛନ୍ତି, ମୁଁ ଜଙ୍ଗଲ ସାରା ବୁଲି ବୁଲିକରି କ୍ଳାନ୍ତ ହେଇଯାଇଛି, ତମେ ଆସିକରି ପହଞ୍ଚୁଛ କଣ ନା ମତେ ଦେଖଉଛ ଜଙ୍ଗଲ। ତେଣୁ ଯେମିତି ମାନେ ଇଏ ହଉଛି, କଣ କରିବା, ତ କିଛି କରିପାରୁନାହାନ୍ତି। ତାଙ୍କ ସାଙ୍ଗରେ ବୁଲିଲେ, ବୁଲାବୁଲି କରି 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 କ୍ଳାନ୍ତ ହେଇକିରି ଆସିକରି ଘରେ ପହଞ୍ଚିଲେ। କିଛି ବାଟରେ ପଚାରୁନାହାନ୍ତି, ଇଏ ତ କ୍ଳାନ୍ତ, ଆଉ କଣ ଅଛି, କ୍ଳାନ୍ତ ଲୋକ, ତାଙ୍କ ଭିତରେ ଆଉ କଣ ଆଉ ଆସ୍ପୃହା ଅଛି ପଚାରିବେ? ପୁଣି ଦିନ ସାରା ଜଙ୍ଗଲ ଭିତରେ ବୁଲିଛନ୍ତି। ଯାହା ହଉ, ସେଠୁ ଆସିକରି ପହଞ୍ଚିଲା ଭିତରକୁ ଆଙ୍କ ଭିତରେ ଅହଙ୍କାର କାମ, ଅହଙ୍କାର ଯେତେବେଳେ କାମ କରୁଛି, ସେ କଣ କଲେ, ରାଜାଙ୍କୁ, ରାଜା କିଛି ପଚାରୁନାହାନ୍ତି। ସେଠୁ ସେ ଋଷି କହୁଛନ୍ତି, ତମେ ଗଲ, ଯାଇକିରି ବୁଲିକିରି ଆସିଲ ନା? ହଁ। ତମେ ନେଲ, ମୁଁ ଗଲି, ଆଉ କଣ କରିବି, ନେଇକି ବୁଲି ଗଲି ଆସିଲି। ଆଉ କିଛି ନୂଆ ଜିନିଷ ଦେଖିଲ ନା? କଣ, ଇଏ ତ ଦିନ ସାରା ତ ମୁଁ ଆ ଭିତରେ ତ ଅନେକ ଥର ମୁଁ ଆସିକିରି ମାନେ ଇଏ କରିକି ଯାଇଛି, ମୃଗୟା କରିକିରି ଯାଇଛି, ଆଉ ଆଜି ନୂଆ କଣ ଜିନିଷ ଅଛି? କହିଲା, ନାଇଁ, ତମେ 3 କିଲୋ ସନ୍ଧ୍ୟା ବେଳେ ଗଲ, ବୁଲାବୁଲି କରିକି ଆସିଲ, କିଛି ନୂଆ ଜିନିଷ ଦେଖିଲ ନା? ନା, କଣ ମୁଁ ତ ଜାଣିପାରିଲିନି। କଣ ଯଦି ତମେ କହୁଛ, କଣ ଯଦି ଦେଖିଥିବ ନା, ତମେ ଦେଖୁଛ ଗୋଟେ ଆଲୁଆଟା, ଏ ଯୋଉ ଅନ୍ଧାର ଭିତରେ ଗଲ, ତମକୁ ଅନ୍ଧାରିଆ ଅନ୍ଧାରିଆ ଲାଗିନଥିବ, ଆଲୋ ଗୋଟେ ଦେଖିଥିବ? କହିଲା, ହଁ, ଆଲୋ ଗୋଟା ଟିକେ ଟିକେ, ମାନେ ଗୋଟେ ନିଷ୍ପ୍ରଭ ଆଲୋକ ଅଳ୍ପ ଟିକେ ଟିକେ ଦେଖା ହଉଥିଲା। କହିଲା, ଇଏ ତ ଜଙ୍ଗଲ ଭିତରେ ଇଲେକ୍ଟ୍ରିକ ସପ୍ଲାଇ ନାହିଁ, ସନରେ ମାନେ ସୋଲାର ଲାଇଟ୍ ମଧ୍ୟ ନାହିଁ, ଏଟା ଆଲୋଟା କୋଉଠୁ ଆସୁଥିଲା? ଋଷି କହୁଛନ୍ତି। ଇଏ କହିଲେ, ସେ ବି କଥା, ତାହେଲେ ତମେ କୁହ କୋଉଠୁ ଆସୁଥିଲା? ନା, ଯୋଉ ମୋର ଯୋଉ ତୃତୀୟ ନେତ୍ର ନାହିଁ, ଦିଟା ଯାକ ଭ୍ରୂଲତା କଡ଼ରେ ଯୋଉ ତୃତୀୟ ନେତ୍ର, ସେଇଥିରୁ ଆଲୋକ ଆସୁଥିଲା। ମୁଁ ଜୀବନ ସାରା ସନ୍ଧ୍ୟା ମାନେ କଣ କରିଛି, ସାଧନା କରିକିରି ସେଇ ଆଲୋକ ଜ୍ୟୋତିକୁ ମୁଁ କଣ କରିଛି ନା ଡିସେଣ୍ଡ କରିଛି, ୟାକୁ ପ୍ରାପ୍ତ ହେଇଛି। ରାଜା ଫେଇକିରି ହସିଦେଲେ। କହିଲେ, ତମେ ଜୀବନ ସାରା ଋଷି ଏଇଆ କରିଛ ନା? ହଁ। ହସିଦେଲେ ଆଉ ନା କଣ, ଆରେ 3 କିଲୋମିଟର ଜଙ୍ଗଲ ଭିତରେ ବୁଲିକିରି ଯଦି ଆସିଥିଲେ, ଗୋଟେ କ୍ୟାଣ୍ଡଲ ଯଦି ମୁଁ ଲଗେଇ ଦେଇଥାନ୍ତି, ଟଙ୍କାଟା ଲାଗିଥାନ୍ତା ଗୋଟିଏ କ୍ୟାଣ୍ଡଲ, ସେ କ୍ୟାଣ୍ଡଲରେ ମୁଁ 3 କିଲୋମିଟର ବୁଲିକିରି ପଳେଇ ଆସିଥାନ୍ତି, ଆଲୁଅକୁ ଆଲୁଅ, କିଛି ଅସୁବିଧା ନାହିଁ। ତମେ ଇଏ ଟଙ୍କାଟାର ତମ ସାଧନାର ମୂଲ୍ୟ ଟଙ୍କାଟା ବି ନୁହଁ, ସିଏ ବରଂ ଆଲୁଅଟା ଟିକେ ଭଲ କରି ଦେଖେଇଥାନ୍ତା। ତମେ ଜୀବନ ସାରା ସାଧନା କରିକିରି ମାନେ ସଢିଛ, ନ ଖାଇ ନ ପିଇକି ସାଧନା କରୁଛ, ତ ଯାହାର ମୂଲ୍ୟ ଗୋଟେ କ୍ୟାଣ୍ଡଲର ମୂଲ୍ୟ ଠାରୁ ମଧ୍ୟ କମ। ସେତିକିବେଳେ ସନ୍ନ୍ୟାସୀ ବୁଝି ଯାଉଛନ୍ତି ପ୍ରକୃତରେ ସାଧନା କଣ। ଏଇ ହଉଛି ଅହଙ୍କାର, ଏହାର ହଉଛି ଫଳ। ଯାହା ହଉ, ଆମେ ଦି ଲାଇନ ପଢିବା। ଦେଖୁଛନ୍ତି, enough to fold its mighty wings of dream, her spirit refused to hug the common soil. ଆତ୍ମା ମନା କରିଦେଲା, ସାଧାରଣ ଲୋକ ଯୋଉ ଚେତନା ରହୁଛନ୍ତି ତା ଭିତରେ ମୁଁ ରହିବା ପାଇଁ ରାଜି ନୁହଁ। ତେଣୁ କହୁଛନ୍ତି, man is given faculties like thinking, planning, imagining, dreaming. ବଡ ଚମତ୍କାର ଜିନିଷ କହିଲେ, ମଣିଷକୁ ଚାରିଟା ଜିନିଷ ଦିଆଯାଇଛି। ମଣିଷକୁ ଚାରିଟା ଜିନିଷ ଦିଆଯାଇଛି। ଆପଣ କହିବେ ଚାରିଟା ଜିନିଷ ମାନେ କଣ ହଉଛି? ଶାଢୀ ସାୟା ଦିଆଯାଇଛି, ଗାଡିଟାଏ ଦିଆଯାଇଛି, ଲୁଗାପଟା ଦିଆଯାଇଛି, ଗାଡିଟାଏ ଦିଆଯାଇଛି, ବ୍ୟାଙ୍କ ବାଲାନ୍ସ କି ଦିଆଯାଇଛି, କାରଣ ମୁଁ ତ ବାହା ହେଇକି ଆସିଛି, ଆଉ କଣ ମୋ ବାପା ମତେ ଆଉ ଯାହା ଯୌତୁକ ହିସାବରେ ଏଇଆ ଦେଇଛି। ଆଉ ନାଇଁ, ସେମିତିକା ଜିନିଷ ନୁହେଁ। ଏଠି ମଣିଷ ଯେତେବେଳେ ଜନ୍ମ ନେଇଛି, ତାକୁ ଯେତେବେଳେ ମଣିଷ କରାଯାଇଛି, ଅନ୍ୟମାନଙ୍କ କଥା କୁହାଯାଉନି, ସେତେବେଳେ ଆପଣମାନଙ୍କୁ ଚାରିଟା ଜିନିଷ ଦିଆଯାଇଛି। ପ୍ରଥମ ଜିନିଷ କଣ ହଉଛି ନା ଥିଙ୍କିଂ, ଚିନ୍ତା କରିପାରିବେ। ସେକେଣ୍ଡ ହଉଛି ପ୍ଲାନିଂ, କିଛି ମନ୍ତ୍ରଣା କରିପାରିବେ। ଥାର୍ଡ ଇମାଜିନିଂ, କିଛି କଳ୍ପନା କରିପାରିବେ। ଫୋର୍ଥ ଡ୍ରିମିଂ, କିଛି ସ୍ୱପ୍ନ ଦେଖିପାରିବେ। ଏଇ ଯେତେବେଳେ ଏଇ ଯୋଉ ଫାକଲ୍ଟିଜ, ଏଇ ସବୁ ଜିନିଷକୁ ମଣିଷକୁ ଦିଆଯାଇଛି in order to enable him to look forward and ahead, look upward and ahead. ଏ ଚାରିଟା ଜିନିଷ କଣ ପାଇଁ ଦିଆଯାଇଛି? ତା ତଣ୍ଟିକି ଚିପିକିରି ମୁଁ କେମିତି ପଇସା ରୋଜଗାର କରିବି ସେଇଥିପାଇଁ? ନାଇଁ, ଲୁକ୍ ଫରୱାର୍ଡ, ଉର୍ଦ୍ଧ୍ୱକୁ ଚାହିଁବେ, look upward, upward and forward, upward and ahead, ଆଗକୁ ଦେଖିବେ ଏବଂ ଉପରକୁ ଦେଖିବେ। ସେଇ ଜିନିଷ କରିବା ପାଇଁ ଆପଣଙ୍କୁ ଏ ଜିନିଷ ଚାରିଟା ଜିନିଷ ଦେଇଛି। ଆପଣ ତାକୁ ଛାଡ଼ିକିରି କଣ କରୁଛନ୍ତି? କାହା ତଣ୍ଟି ଚିପିବେ ସେଥିରେ ବ୍ୟସ୍ତ। ତେଣୁ ଏ ଲାଇନରୁ ଆମେ କଣ ବୁଝିଲୁ? ମଣିଷକୁ ଚାରିଟା ଜିନିଷ ଦିଆଯାଇଛି। ପ୍ରଥମ ହଉଛି ଥିଙ୍କିଂ, ସେକେଣ୍ଡଟା ହଉଛି ପ୍ଲାନିଂ, ଥାର୍ଡଟା ହଉଛି ଇମାଜିନିଂ, ଫୋର୍ଥ ହଉଛି ଡ୍ରିମିଂ। କଣ ପାଇଁ ଦିଆଯାଇଛି? ତା ଦ୍ୱାରା କଣ କରିବ? ଏଇ ଚାରିଟା ଜିନିଷ ମଣିଷକୁ ସମର୍ଥଯୁକ୍ତ କରିବ। କଣ କରିବ? To look upward and ahead, ଉପରକୁ ଦେଖିବା ପାଇଁ ସହାୟତା କରିବ ଏବଂ ଆଗକୁ ଦେଖିବାକୁ ସହାୟତା ଦେଖିବ। ତେଣୁ ଏଇଥିପାଇଁ ଏଇ ଦିଟା ଜିନିଷ କରିବା ପାଇଁ ତାକୁ କଣ କରାହଉଛି ନା ତାକୁ ଏଇ ଯୋଉ ଚାରିଟା ଜିନିଷ ଦିଆହେଇଛି, ଏଇ ଦିଟା ଜିନିଷ କରିବ। ଆଣ୍ଡ ସେତିକି ନୁହେଁ, to prepare to free himself from the clamps of the earthly nature. ଯୋଉ ପୃଥିବୀ ଭିତରେ ଯୋଉ କ୍ଲାମ୍ପ ଅଛି, କ୍ଲାମ୍ପ ମାନେ ଆପଣଙ୍କର ଗାଡି ଏ ଯୋଉ ଇଏ ଥିବ, କବାଟରେ କ୍ଲାମ୍ପ ଲାଗିଥିବ, କାରଣ ଭିଡିକିରି ଧରୁଛି, ଜାବୁଡିକିରି ଧରୁଛି। ଏଠି ସେମିତି, ସେଠି ଯେମିତି କ୍ଲାମ୍ପ କବାଟ ତାକୁ ଭିଡିକିରି ଧରୁଛି, ଏଠି ସେମିତି ଆମ ଭିତରେ ଯୋଉ କ୍ଲାମ୍ପଟା ଅଛି କଣ କରୁଛି ନା ସିଏ ଯୋଉ କ୍ଲାମ୍ପ, କାହାର clamp? Clamps of earthly nature to fight for the larger heavens in life, mind and the spirit. କଣ କରିବ? ସେଇ ଯୋଉ କ୍ଲାମ୍ପଟା ଆପଣଙ୍କୁ ଦିଆହେଇଛି, ସେ କ୍ଲାମ୍ପ ରୁ କଣ କରିବ ନା ଫ୍ରି ଫ୍ରମ୍ ଦ ଏଇ ଯୋଉ, ଶୁଣନ୍ତୁ ଆଉ ଥରେ କହୁଛି, ମଣିଷକୁ ଚାରିଟା ଜିନିଷ ଦିଆହେଇଛି। ପ୍ରଥମେ ହେଉଛି କଣ? ଥିଙ୍କିଂ। ସେକେଣ୍ଡରେ କଣ ଦିଆଯାଉଛି? ପ୍ଲାନିଂ। ଥାର୍ଡରେ କଣ ହେଇଛି ନା ଇମାଜିନିଂ। ଫୋର୍ଥରେ ଦିଆହେଇଛି କଣ କରିବା ପାଇଁ ନା ଡ୍ରିମିଂ। ଆଚ୍ଛା, ଏ ଚାରିଟା ଜିନିଷ ନେଇକରି କଣ କରିବ ମଣିଷ? ଦିଟା କାମ କରିବ। ପ୍ରଥମ ହଉଛି ଟୁ ଲୁକ୍, ତାକୁ ସାହାଯ୍ୟ, ଏଇ ଚାରିଟା ଜିନିଷ ତାକୁ ସାହାଯ୍ୟ କରିବ କଣ ପାଇଁ? To look upward and forward, ahead, ଆଗକୁ ଦେଖିବ ଏବଂ ଉପରକୁ ଦେଖିବ। ଆଚ୍ଛା, ଦେଖି ସାରିଲା ପରେ କଣ ହେଲା? ମୁଁ ଆଗକୁ ଦେଖେଇଲି, ମୁଁ ତ ଆଗକୁ ଦେଖିକି ସବୁବେଳେ ଗାଡି ଚଲାଉଛି, ଆଉ କଣ ଅଛି? ଉପରକୁ ତ ଦେଖୁଛି ସବୁବେଳେ, ସୂର୍ଯ୍ୟ କିରଣକୁ ଦେଖୁଛି, ଆଉ କଣ ଅଛି? କହିଲା ନାଇଁ ନାଇଁ ନାଇଁ, ସେମିତି ଦେଖିବନି। ତାହେଲେ କଣ ହବ? ଦିଟା ଜିନିଷ ଦେଖିଲେ ହବ କଣ ହବ ନା ପୃଥିବୀର କିଛି ଜିନିଷ ଅଛି, ପାର୍ଥିବ ଚେତନାର କିଛି ଜିନିଷ ଅଛି, ସିଏ କଣ କରୁଛି ନା ଆପଣଙ୍କୁ କ୍ଲାମ୍ପିଂ କରି ରଖିଛି, ବାନ୍ଧିକିରି ରଖିଛି। ସେଇ ବନ୍ଧନରୁ ମୁକ୍ତ କରିବା ପାଇଁ ଆସିବ। ଆଚ୍ଛା, ସେ ବନ୍ଧନ ଯୋଉ ଅଛି, ସେ କାହାର ବନ୍ଧନ ନା heavens of larger heavens of mind and life and the body. ଏଇ ଯୋଉ ଜିନିଷ ଅଛି, ସ୍ପିରିଟ, ତାରି ଯୋଉ ଅଛି, ଯୋଉ କ୍ଲାମ୍ପ ଅଛି, ସେଥିରୁ ମୁକ୍ତି କରିଦବ। ଆର୍ଥଲି ନେଚର ଯୋଉ କ୍ଲାମ୍ପ ଅଛି, ସେଥିରୁ ମୁକ୍ତି କରିକିରି ନେଇ ଛାଡିବ କଣ ନା larger heavens of life, mind and body. ଏ ଯୋଉ କ୍ଲାମ୍ପ, ପାର୍ଥିବ ଯୋଉ ଦୁର୍ଦ୍ଦଶା, ଯନ୍ତ୍ରଣା, ଲୋଭ, ମୋହ, ହଂସା, ଏ ଯୋଉ ହିଂସା, ଆରି ଭିତରେ ଯୋଉ ପଡିଛନ୍ତି, ଅସୂୟା, ୟାରି ଭିତରେ ମୁକ୍ତ ଦବ। ମୁକ୍ତି କରିକିରି କୋଉଠି ନବ ନା ହାୟର ହେଭନ୍ସ, ଲାର୍ଜର ହେଭନ୍ସ, ଗୋଟିଏ ବିଶାଳ ବିଶ୍ୱ ଭିତରେ ନେଇକିରି ଛାଡିବ, ଯୋଉଥିରେ ଅଛି କଣ କାହାର ମନ, ପ୍ରାଣ ଏବଂ ଆତ୍ମାର ଭିତରେ ଛାଡିବ। But most are content to live tied to the କଣ post of the physical life. କିନ୍ତୁ ଇଏ ସିନା କରିବା ପାଇଁ ଆପଣଙ୍କୁ ସେ ଚାରିଟା ଜିନିଷ ଦିଆହେଇଛି, କିନ୍ତୁ ମଣିଷ କଣ କହୁଛି ନା ମୁଁ ଯୋଉଠି ଅଛି ମୁଁ ସେଠି ଶାନ୍ତିରେ ଅଛି, ମୁଁ ଯିବାକୁ ଚାହୁଁନି, ମୁଁ ଆରାମରେ ଅଛି, ମୋ ପିଲା ଛୁଆ, ଘର, ସ୍ତ୍ରୀ, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଭଲ ଖାଦ୍ୟ, ଭଲ ପୋଷାକ, ଭଲ ଘର, ମୁଁ ତାକୁ ଛାଡିକି ଯିବାକୁ ଚାହୁଁନି। Bondage of the physical life, ତା ଦେହରୁ ମୁକ୍ତି ହେବା ପାଇଁ ଚାହୁଁନି। And they don't exercise the powers given to develop a freer range. ଯଦି ଛାଡୁଛି, ତେଣୁ ଆପଣଙ୍କୁ ଯୋଉ ଚାରିଟା ଜିନିଷ ଦେଇଛି, ସେମାନେ ଆପଣଙ୍କ ଉପରେ ମଧ୍ୟ ଜବରଦସ୍ତି ମୁଁ ନେଇଯିବି। ଆପଣ ଯଦି କହିବେ ମୋ ଝିଅଟା କଥା ମାନୁନି, ତାକୁ କଣ କରିବି ନା କୁଣ୍ଡେଇଲା ବେଳକୁ, ଚୁଟି କୁଣ୍ଡେଇଲା ବେଳକୁ ଝିଅକୁ ଯୋଉ ଢିଅ ମାରିଥିବେ, ମନେ ଥିବ ନିଶ୍ଚୟ, ପୁଣି ମାରିଥିବେ ଭାବୁଛି। କଣ ଗୋଟା କୋଉଠି ବଦମାସି କଣ ଗୋଟା କରିଥିବ, କଥା ମାନୁନଥିବ, ଆପଣ ଚୁଟି କୁଣ୍ଡଉଥିବେ ବସିକିରି, ସାଙ୍ଗେ ସାଙ୍ଗେ ପାନିଆକୁ ଦବ, ସେଥିରେ ଚୁଟି ଫୁଟି ଲାଗିଥିବ, ଦି ଢିଏ ପକେଇଥିବେ, ଏ ହେଇଥିବ। ବିଛଣାରେ ବସିକିରି ବୁଲଉଥିବେ, କରେଣ୍ଟ ନାହିଁ, ଯଦି ଆସିକିରି ପହଞ୍ଚିଲା ଗୋଟା ପୁଅ ଆସିକିରି କଣ କରୁଛି, ସେ ବିଛଣା ନଳୀରେ ଦିପାହାରେ ପକେଇଥିବେ। ତେଣୁ ଏଠି ଯୋଉ ଚାରିଟା ଜିନିଷ ଆପଣଙ୍କୁ ଦିଆହେଇଛି, ମନେ କରନ୍ତୁ ଏ କ୍ଲଚରୁ ବାହାରିବା କଥା, ଯଦି ଆର୍ଥଲି କ୍ଲଚ ଭିତରେ ରହିଯାଉଛି, ତାହେଲେ କଣ କରିବେ? ସେମାନେ ତାକୁ ଟାଣିକିରି ବାହାର କରିଦେବା କଥା, ସେମାନେ ଆଉ ତାକୁ ବାହାର କରିପାରୁନାହାନ୍ତି, କରୁନାହାନ୍ତି। ତାପରେ the powers lie unused. ତେଣୁ ଯୋଉ ଶକ୍ତି ଆସିଥିଲା ସେଥିରେ ପଡି ପଡିକି ତାକୁ ଖତ ଖାଉଛି, ଆଉ କିଛି କାମ ନାହିଁ। ସ୍ୱାମୀ ଆଣିକିରି ଦେଇଥିଲା, କଣ ହଉଛି ନା ବାଇଗଣ ଆଣିଥିଲା, ପୋଡିକିରି ତରକାରୀ କରିବ। ସେଠୁ ଯେତେବେଳେ କଣ କଲା ବେଳକୁ ବାଇଗଣ ତାର ପଡିଛି, ଫ୍ରିଜରେ ଜାଗା ନାହିଁ, ସେ ପଡିକିରି ଶୁଖିଲାଣି। ଏପଟରେ କଣ କରୁଛି ନା ଭୋଜି ଭାତ ହଉଛି, ପନିର ଆସୁଛି, ଆ ତା ଘରେ ଭୋଜି ଖାଇବାକୁ ଯାଉଛି, ସେଠୁ ସେ ପଡିଲା। ଗୋଟାଏ ଦିନ ଆସିକିରି ପହଞ୍ଚିଲା ବେଳକୁ ବାଇଗଣ ଶୁଖା ହେଲାଣି, ଫୋପଡ଼ା ହେଲାଣି। ସ୍ୱାମୀ ଆସି ପଚାରିବ, ସେ ବାଇଗଣ କୁଆଡେ ଗଲା? ନା କଣ ତାକୁ ଗୋଟାଏ ଭୁଲକୁ ଲୁଚେଇବା ପାଇଁ ତ ଆଉ ଗୋଟା ଭୁଲ କହିବେ, ଆଉ କଣ ଅଛି? ଯଦି ଆପଣଙ୍କର କାପାସିଟି ଥିବ ସତ କହିଦେବେ, ତାପରେ ଗରମ ହେଇଯିବେ। କିନ୍ତୁ ଭୁଲଟା ତ ଗୋଟିଏ ଭୁଲକୁ ଲୁଚେଇବା ପାଇଁ ମୁଁ ଭୁଲ କରୁଛି, ଚୋରଙ୍କର ମୁହଁ ଟାଣ। ସେତେବେଳେ ସ୍ୱାମୀଟା ବସିକିରି ଭାବୁଥିବ, 100 ଟଙ୍କା ଦେଇକିରି ବାଇଗଣ କିଲୋ ଆଣିକିରି ଆଣିଲି, ଶେଷକୁ ସେ କଣ କୁଆଡେ ଗଲା ନା ଡଷ୍ଟବିନରେ ପଡିଛି। ତେଣୁ ସେଇ ଯୋଉ ଜିନିଷଟା ଅନୟୁଜ ହେଇକିରି ପଡିକିରି ରହିଲା, ଯିଏ ଆପଣଙ୍କୁ ଲିବରେଟ କରିବାକୁ ଆସିଥିଲା, ବର୍ତ୍ତମାନ ସେଗୁଡା କଣ କଲା ନା ଅନୟୁଜ ହେଇକି ଡଷ୍ଟବିନରେ ପଡିଲା। କିନ୍ତୁ ଇଏ କେସ୍ ସାବିତ୍ରୀଙ୍କ ଭିତରେ ହେଇନଥିଲା। ଏଇଟା ନର୍ମାଲ ଜୀବନର କଥା। କିନ୍ତୁ ସାବିତ୍ରୀ ଯାହା କହୁଥିଲେ, ଆଜି ସବୁ ନୂଆ ଜିନିଷ ଦେଖିବାକୁ ପାଉଛନ୍ତି। ତେଣୁ Savitri was not of this category. ଇଏ ଯୋଉ ପର୍ଯ୍ୟାୟଭୁକ୍ତ ସାବିତ୍ରୀ ନୁହନ୍ତି, ଇଏ କାଟାଗୋରୀରେ ସାବିତ୍ରୀ ବିଲଙ୍ଗ କରୁନାହାନ୍ତି। ତାହେଲେ ସାବିତ୍ରୀ କଣ ଥିଲେ? She was not given to confine her energies of life mind to the narrow limits of the earth bound human life. ମଣିଷ ଯୋଉ ସଂକୀର୍ଣ୍ଣ ଜୀବନ ଯାପନ କରୁଛି, ସଂକୀର୍ଣ୍ଣତା ଭିତରେ ରହୁଛି, ସିଏ ଜୀବନ ଭିତରେ ମା ସାବିତ୍ରୀ ରହିବାକୁ ଆସି ନଥିଲେ। କେବେ ତାକୁ ସ୍ୱୀକାର କଲେ ନାହିଁ, ଅସ୍ୱୀକାର କରିଦେଲେ, ହକ୍ କରିବେ ନାହିଁ, କଣ କରି ମୁଁ ରହିବି ନାହିଁ, ନିଶ୍ଚିତ ଭାବରେ ମୁଁ ତାକୁ ଗ୍ରହଣ କରିବି ନାହିଁ, ଆକ୍ସେପ୍ଟ କରିବି ନାହିଁ। She let her consciousness expand.
କହିଲେ କଣ କେମିତି କରିବାକୁ ପଡିବ? ଯଦି ମୁଁ ତାକୁ କରିବି ନାହିଁ, ତ ପୁଣି ତମକୁ କଣ କରିବି? କହିଲା ଏଠି ନାହିଁ ତ ଆଉ କୋଉଠି କହ, ତମେ ଏଠି ବସିପାରିବ ନାହିଁ। ମ୍ୟୁନିସିପାଲିଟି ବିଏମସି କହିଦେଇଗଲା। ଗୋଟେ ଲୋକ ଯାଇକିରି ପଚାରିଲା, ଆଚ୍ଛା ଏଠି ନୁହଁ, ଯଦି କହିଲା ଏଠି ବସିପାରିବ ନାହିଁ, ସେ ଏପଟୁ ଉଠେଇଗଲା, ଆର ପଟରେ ଯୋଉ ଫୁଟପାଥରେ ଯାଇକିରି ବସିଲା। ତାକୁ ଯେତେବେଳେ ଯାଇକିରି ପଚାରିଲା, କହିଲା ତମେ ସବୁ ଉଠେଇଦେଲୁ, ତମେ କାହିଁକି ବସିଲ? ତା ପରଦିନ ପଚାରିଲେ, ଆରେ ତମେ ସିନା ଉଠେଇଦବା, ସେଠୁ ଉଠେଇବା ଠିକ ଯେ, ତମେ କଣ କହିଲ ଏଠି ନୁହଁ, ତାପରେ ତ କୋଉଠି ବୋଲିକିନା ମୁଁ କହିନା। ତେଣୁ ଆମେ ଭାବିଲୁ ଏଠି ନୁହଁ ମାନେ ସେଠି ଆଉ କଣ ଅଛି। ତମେ ଯଦି କହିଥାନ୍ତ ଏଠି ନୁହଁ କି କୋଉଠି ବି ନୁହଁ, ତେଣୁ ଆମେ ଘରକୁ ପଳେଇ ଯାଇଥାନ୍ତୁ। ଯେତେବେଳେ ପଚାରିଲ ଏଠି ନୁହଁ, ତେଣୁ ଆମେ କଣ ଏଠି ନୁହଁ ମାନେ ସେଠି ଆଉ କଣ, ସେଠିକି ପଳେଇଲୁ। ତେଣୁ ପଚାରିବ ଯଦି କୋଉଠି, ଯଦି ତମେ ଆଉ ଯଦି ଆମ ସାଙ୍ଗରେ କହିବ ନା ସେଠି ବି ବସିପାରିବ, ପାରିବ ନାହିଁ, ତେଣୁ ତାପରେ ଆମେ ପଚାରିବୁ କୋଉଠି ବୁଝାଅ। ତେଣୁ ଏତେ ବେପାର କରିବା ଅପେକ୍ଷା ଏତେ କୋଶ୍ଚିନ୍ ବୁଝେଇବା କଥା, ଆସିଲେ ଦି ପାହାର ପକେଇଲେ ଆପଣ ଦୌଡ଼ିକିରି ପଳେଇଗଲେ, ଆଉ କଣ ଅଛି। ଏଇଟା ହଉଛି ଯୋଉ ବାହାର ଖାଇକିରି ପଳେଇ ଯିବାଟା ହଉଛି ଆମ ଲୋକଙ୍କର କାମ। ସାବିତ୍ରୀ ପଚାରିଲେ ଏଠି ନୁହଁ ତ ସେଠି, ସେଠି ନୁହଁ ଯଦି ମତେ କୁହ କୋଉଠି। ଏଇ ହଉଛନ୍ତି ଦିବ୍ୟ ଚେତନା ଆଉ ମଣିଷ ଚେତନା ଭିତରେ ପାର୍ଥକ୍ୟ। ତେଣୁ ଚେତନାକୁ କଣ କରିବେ ନା ବଢେଇବା ଆରମ୍ଭ କରିବେ। ଏଠୁ ନୁହେଁ ତ ସେଠି, ପୋଲିସକୁ କନଫ୍ରଣ୍ଟ କରିବି, କୋଶ୍ଚିନ୍ ପଚାରିବି, କୋଉଠି ପଚାରିବି। ସେଥିପାଇଁ ତ ଚେତନାଟା ବଡ ହବା ଦରକାର। ଚେତନା ଯଦି ସଂକ୍ଷିପ୍ତ ତ ଆପଣ ତ ପୋଲିସକୁ ଦେଖିକି ଦୌଡ଼ିବା ଆରମ୍ଭ କରିବେ। ଦେଖିକି ଦୌଡ଼ିବା ଆରମ୍ଭ କରିବେ ମାନେ ହଗ୍ ଦ କମନ ସଏଲ, ଯୋଉଥିରେ ସାଧାରଣ ଲୋକ ବଞ୍ଚିଛନ୍ତି, ତୁ ତ ମୁତୁରି ମୁଁ ତ ମୁତୁରି ହେଁସ କାଇଁ ପାଇଁ ଦଇବା, ତେଣୁ ତାରି ଭିତରେ ରହିବେ। ଯଦି ବାହାରି ଯିବାକୁ ଚାହିଁବେ ଆପଣ ପ୍ରସ୍ତୁତ ହେବେ। ଚେତନାଟାକୁ କଣ କରିବେ? To let the consciousness expand. ଚେତନାଟାକୁ କଣ କରିବେ ନା ବିସ୍ତାରିତ କରିଦିଅନ୍ତୁ। ତାପରେ କହୁଛନ୍ତି ଆଣ୍ଡ ନେଭର ଆରେଷ୍ଟ it's କଣ ହଉଛନ୍ତି ଫର୍ମେଟିଭ ଆକ୍ସନ। ସିଏ ଯୋଉ ଚେତନାଟା ବିସ୍ଫାରିତ ହେଲା ପରେ ଯୋଉ କାମଟା କରୁଛି ତାକୁ ଆପଣ ବାନ୍ଧିକିରି କେଜ୍ ଭିତରେ ପୁରାନ୍ତୁ ନାହିଁ, କାରଣ ସେ ଚେତନାଟା ବିସ୍ଫାରିତ ହବ, ତାର କାମ ସେଇଆ, ତାକୁ ଆପଣ ବନ୍ଧନ କରି ରଖିପାରିବେନି। ଝିଅଟାକୁ ଆପଣ ଭଲ ପାଉଛନ୍ତି ଠିକ ଅଛି, କିନ୍ତୁ ପାଠ ପଢେଇଲେ ଠିକ ଅଛି, ଗେହ୍ଲା କରିକିରି ଖାଇବାକୁ ଦେଲେ ଠିକ ଅଛି, କିନ୍ତୁ ଗୋଟାଏ ଦିନ ତ ସତ୍ୟ ସିଏ ତା ଯୋଉଥିପାଇଁ ଜନ୍ମ ହେଇଛି ସିଏ ତ ସେଥିପାଇଁ ଯିବ। ଆପଣ କହିବେ ନାଇଁ ନାଇଁ ତୁ ରହ, ସବୁଦିନ ମୋରି ପଣତ କାନ ତଳେ ଶୋଇ କର, ଅସମ୍ଭବ, ହେଇପାରିବ ନାହିଁ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। ତେଣୁ ସମୟର ମୋହ କଟିଗଲାଣି, ଆସନ୍ତାକାଲି ପୁଣି ଅପେକ୍ଷା କରିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।